ପିକେ ଷ୍ଟଡି IQ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ବନ୍ଧୁଗଣ। ତ ଆଜି ଦେଖିବା ଇମ୍ପୋର୍ଟାଣ୍ଟ କ୍ଲାସ୍ ଆପଣଙ୍କ ପାଇଁ ରହିବ OSSSCର 2018 ମସିହାରେ ଯେଉଁ ଆପଣଙ୍କର ଗ୍ରୁପ୍ ସି ଲାଇକ୍ ଆପଣଙ୍କର ଏଇଟା ହେଉଛି ଆପଣଙ୍କର ଗ୍ରୁପ୍ ସି ଲାଇକ୍ ଆପଣଙ୍କର ଜୁନିୟର କ୍ଲର୍କ ଏକ୍ଜାମିନେସନ୍ ହେଇଥିଲା। ତ ସେଥିରେ କେମିତି ଆପଣଙ୍କର ମ୍ୟାଥମେଟିକ୍ କୋଶ୍ଚିନ୍ ଥିଲା, ମୁଁ ଏଇ ଭିଡ଼ିଓରେ ଡିସ୍କସନ୍ କରିବି। ୟା ପୂର୍ବରୁ ମୁଁ 2016 ଯେଉଁ ଏକ୍ଜାମିନେସନ୍ OSSSC କରାଇଥିଲା, ତା ଅଲରେଡ଼ି ଡିସ୍କସନ୍ କରିସାରିଛି। ଆପଣ ମୋ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇକି ମ୍ୟାଥ୍ କ୍ଲାସ୍ ଯାଇକି ଦେଖିପାରିବେ। ତ ବଢ଼ିଆ ବଢ଼ିଆ କୋଶ୍ଚିନ୍ କେମିତି ଆପଣ ୱିଦିନ୍ ସେକେଣ୍ଡରେ ଆପଣ ସଲ୍ଭ କରିବେ, ସେଠି ବି ଡିସ୍କସନ୍ କରିଛି। ତ ଆଜି 2018ର ଡିସ୍କସନ୍ କରିବା। ତ ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଥିବେ, ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଇଏ ଦେଖନ୍ତୁ, ଅଫିସିଆଲି ସେମାନଙ୍କର ଏକ୍ଜାମିନେସନ୍। ଏଠି ଯାହା ସବୁ ଲେଖା ହେଇଛି ଆପଣଙ୍କର ସେଇଟା ଦେଖିବା ଦରକାର ନା, ଓନ୍ଲି ଆପଣଙ୍କର କୋଶ୍ଚିନ୍ ପେପରରେ ଆପଣ ଦେଖିବେ। ଓକେ, ତ ଆମେ ଦେଖିବା ଗ୍ରୁପ୍ ସିରେ ଆପଣଙ୍କର same to same as usual ସେଇ ଟାଇପ୍ର କୋଶ୍ଚିନ୍ ଆସିବ। ତ ଆମେ ଯିବା କୋଶ୍ଚିନ୍ ପେପରକୁ। ଦେଖନ୍ତୁ, ପାର୍ଟ 1 ମ୍ୟାଥମେଟିକ୍ସ ଆପଣଙ୍କର ସେକ୍ସନାଲ୍ କଟଅଫ୍, ସେକ୍ସନାଲ୍ ମାର୍କ ଅଛି ଆପଣଙ୍କର। ଦେଖନ୍ତୁ, କୋଉଟା 1 ମାର୍କ, କୋଉଟା 2 ମାର୍କ। ତ ସେଟାକୁ ଦେଖିନା ଆପଣ କୋଶ୍ଚିନ୍କୁ ଦେଖିବା। ତ ଫାର୍ଷ୍ଟ କୋଶ୍ଚିନ୍ ଦେଖିବା ଆପଣଙ୍କର। A bookseller gets 10% profit after giving 10% discount on market price of a book. If the market price of book is 77, then the find the cost price of the book. Okay, এই ସବୁ କୋଶ୍ଚିନ୍ର ଲିଙ୍କ୍ ଆପଣ ମୋ ଚ୍ୟାନେଲରେ ଯଦି ଜଏନ୍ କରିଥିବେ, ତ ଆପଣ ସବୁ କୋଶ୍ଚିନ୍ ପେପର ଆପଣ ପାଇପାରିବେ। ଯେଉଁମାନେ ଜଏନ୍ କରିଛନ୍ତି, ସବସ୍କ୍ରାଇବ୍ ସାଇଡ଼୍ରେ ଜଏନ୍ ବଟନ୍ ଥିବ, ଯେଉଁମାନେ ଜଏନ୍ କରିଛନ୍ତି ସେମାନେ ସବୁ କୋଶ୍ଚିନ୍ ପାଇପାରିବେ। ଓକେ, ତ ଆପଣ କ'ଣ କରି ଦେଖନ୍ତୁ, କୋଶ୍ଚିନ୍ କହିଛି, ଜଣେ ବହି ଦୋକାନୀ ଖଣ୍ଡେ ବହିର ଲିଖିତ ମୂଲ୍ୟ ଉପରେ 10% ରିହାତି ଦେବା ପରେ ମଧ୍ୟ 10% ଲାଭ କରନ୍ତି। ଯଦି ବହି ଉପରେ ଦାମ 77 ଟଙ୍କା ଲେଖାଯାଇଥାଏ, ତାହେଲେ ବହିଟିର କ୍ରୟ ମୂଲ୍ୟ କେତେ ଆପଣ ବାହାର କରିବେ। ଓକେ, ତ ଏ କୋଶ୍ଚିନ୍ ଆନ୍ସର୍ ଆମେ ବାହାର କରିବା। ତ ଚାଲନ୍ତୁ, ଆମେ ଏ କୋଶ୍ଚିନ୍ କେମିତି ସଲ୍ଭ କରିବା ୱିଦିନ୍ ସେକେଣ୍ଡ ଆପଣଙ୍କୁ ମୁଁ ଏଠି ଶିଖେଇବି। ତ ଏଠି ଦେଖନ୍ତୁ, ଆପଣଙ୍କର କ'ଣ କହିଛି। ଫାଷ୍ଟ କ'ଣ କରିଛି ସେ? ପ୍ରଫିଟ୍ ମାନେ ଆପଣଙ୍କର ଦେଇଛି, 10% ଦେଇଛି। ଯାହା ବି ଲେଖା ଥିଲା ତା ଉପରେ 10% ଦେଇଛି। ତାପରେ ଆପଣଙ୍କର ଡିସକାଉଣ୍ଟ କରିଦେଇଛି 10%। ତ ଆପଣଙ୍କର ଯେଉଁ ଫାଇନାଲ୍ ପ୍ରାଇସ୍ ଆପଣଙ୍କର ମାର୍କ କରାହେଇଥିଲା କେତେ? ସେଇଠି ଆପଣଙ୍କର ଷ୍ଟିକରିଂ କରାହେଇଥିଲା ଆପଣଙ୍କର 77 ଟଙ୍କା। ଓକେ, ତ ଆପଣଙ୍କର କଷ୍ଟ ପ୍ରାଇସ୍ ବାହାର କରିବେ। ଅରିଜିନାଲ୍ କଷ୍ଟ ପ୍ରାଇସ୍ ସେ ଯେବେ କିଣିଥିଲା କି ବହିଟା ରଖିଥିଲା ତା ପାଖରେ, କେତେ ଟଙ୍କା ଆପଣ ବାହାର କରିବେ। ତ ଦେଖନ୍ତୁ, ସିମ୍ପଲ୍, ଆପଣଙ୍କର ପ୍ରଫିଟ୍ କେତେ ପାଇଛି? ଆପଣଙ୍କର 100ରେ 10% ପ୍ରଫିଟ୍ ପାଇଛି। ଟୋଟାଲ୍ ପ୍ରଫିଟ୍ ଆପଣଙ୍କର ଦେଖନ୍ତୁ, ମନେକର 100%, ତ 10% ଟୋଟାଲ୍ ମାନେ ଆପଣଙ୍କର ରେଟ୍ ହେଉଛି ଆପଣଙ୍କର 100% ନେଇ କରିବା। ତ ଆପଣ ଟୋଟାଲ୍ ରେଟ୍ ହେଉଛି 100%, 10% ପ୍ରଫିଟ୍ ପାଇଲା, ତ କେତେ ଆପଣଙ୍କର ହେବ? 110%। ଓକେ, ତ 110%ରେ ସେ ପ୍ରଫିଟ୍ ପାଇଲା। ତ ଆପଣଙ୍କର ଯେଉଁ ମାର୍କେଟ ପ୍ରାଇସ୍ କେତେ? ₹77। ଓକେ, 77 ରୁପିସ୍କୁ ଆପଣ କ'ଣ କରିବେ? ତାର ଆପଣଙ୍କର ଯେଉଁ ସିଏ ଯେଉଁ ମାନେ ଆପଣଙ୍କର ଯେଉଁ ନର୍ମାଲ୍ କଷ୍ଟ ପ୍ରାଇସ୍ ରଖିଥିଲା, ସେ କଷ୍ଟ ପ୍ରାଇସ୍ ଆପଣଙ୍କର ବାହାର କରିବେ। ଓକେ, ତ ଆପଣଙ୍କର 110 ଡିଭାଇଡ଼ କରିଦେବେ, 100 ବାଇ 110 କରିଦେବେ, ତାର ଆପଣଙ୍କର କଷ୍ଟ ପ୍ରାଇସ୍ ପଳେଇ ଆସିବ। ଆପଣଙ୍କର ଦେଖନ୍ତୁ, ଆପଣଙ୍କର 1 0 କଟିଲା, 1 1 70। ତ ଆପଣଙ୍କର 70 ଟଙ୍କା ହେଲା ଆପଣଙ୍କର ମାନେ ନର୍ମାଲ୍ କଷ୍ଟ ପ୍ରାଇସ୍ 70 ଟଙ୍କା ପଳେଇଲା। କିନ୍ତୁ ତାପରେ ବି ବାଦ ଆପଣଙ୍କର ସେ ଡିସକାଉଣ୍ଟ ଦେଇଛି 10%। ଓକେ, ତାପରେ ବାଦ ବି ଡିସକାଉଣ୍ଟ 10% ମାନେ ଆପଣଙ୍କର ଟୋଟାଲ୍ ପରସେଣ୍ଟେଜ୍ ଆପଣଙ୍କର ରହିଲା କେତେ? ଟୋଟାଲ୍ ଆପଣଙ୍କର ମାନେ ମାର୍କେଟ ପ୍ରାଇସ୍ ଆପଣଙ୍କର 100 ପରସେଣ୍ଟେଜ୍, ତ ଆପଣଙ୍କର 10% କାଟି ଦିଅନ୍ତୁ, କେତେ ଆପଣ? 90 ପରସେଣ୍ଟେଜ୍। ତ 70ରେ ଆପଣଙ୍କର 90 ପରସେଣ୍ଟେଜ୍ ସିମ୍ପଲ୍ କରିବେ। ଓକେ, କରନ୍ତୁ, ଆପଣଙ୍କର 0 0 0 କଟିଲେ ଆପଣ 63 ଟଙ୍କା। ଓକେ, ତ 63 ଟଙ୍କା ହେଉଛି ଆପଣଙ୍କର ମେନ୍ କଷ୍ଟ ପ୍ରାଇସ୍। ଓକେ, 63 ଟଙ୍କା ହେଉଛି ଆପଣଙ୍କର ମେନ୍ କଷ୍ଟ ପ୍ରାଇସ୍। କେଉଁଟା ଅପସନ୍ ଅଛି ଦେଖନ୍ତୁ, ଅପସନ୍ ସି ହେବ ଆନ୍ସର୍। ତ 63 ହେବ ମେନ୍ କଷ୍ଟ ପ୍ରାଇସ୍, ମାନେ ସେ ବହିର ଆକ୍ଚୁଆଲ୍ ଦାମ ହେଉଛି 63 ଟଙ୍କା। ଆ ଉପରେ ସେ 10% ବଢ଼େଇଛି, ପୁଣି ଏଗେନ୍ 10% କାଟିଛି। ତ ଓକେ, ଏଠି ଆପଣଙ୍କର ଏମିତି ଆନ୍ସର୍ ବାହାର କରିବେ। ତାପରେ ଦେଖିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, if root a plus whole into root a plus root b equal to 17, root a minus root b equal to 1, then find the root a b. ତ ରୁଟ୍ ଏ ବି ଆପଣ ବାହାର କରିବେ। କେମିତି ବାହାର କରିବେ, ଚାଲନ୍ତୁ ଦେଖିବା। ତ ଏଇ ଆମେ କୋଶ୍ଚିନ୍ଟା କେମିତି ସଲ୍ଭ କରିବା? ଓକେ, କୋଶ୍ଚିନ୍ ଦେଖାଯାଉଛି ଆପଣଙ୍କର ଛୋଟ, କିନ୍ତୁ ଆପଣଙ୍କର କମ୍ପ୍ଲିକେଟେଡ଼ କାଲକୁଲେସନ୍ ଟିକେ ଅଛି। ଇଜି ଆପଣଙ୍କର, କିନ୍ତୁ ବୁଝିବାକୁ ଆପଣଙ୍କୁ ପଡ଼ିବ। ମୁଁ ଯେମିତି ବୁଝିବି, ଆପଣ କ୍ଲିୟର ବୁଝିଯିବେ। ଓକେ, ତ ଦେଖନ୍ତୁ, ଆପଣଙ୍କର root a plus root b equal ଆପଣଙ୍କର 17 ଦେଇଛି। ଓକେ, ତ ଆପଣଙ୍କର ଇକ୍ୱେସନ୍ 1 ନିଅନ୍ତୁ ଆଉ equation root a root minus root b କେତେ ଦେଇଛି ଆପଣଙ୍କର? 1 ଦେଇଛି। ତ ଆମେ କେମିତି କ'ଣ କରିବା ଦେଖନ୍ତୁ, ଆମେ କେମିତି କ'ଣ କରିକି ଆମେ ରୁଟ୍ ଏ ବିର ଆପଣଙ୍କର ଭ୍ୟାଲୁ ଆଣିବା। ଓକେ, ତ କେମିତି ଆପଣ ରୁଟ୍ ଏ ବିର ଭ୍ୟାଲୁ ଆଣିବେ ନା, ଦେଖନ୍ତୁ, ଆପଣ କ'ଣ କରିବା? ୟାର ସ୍କୋୟାର କରିବା, ୟାର ସ୍କୋୟାର କରିବା, କରିକି ମାଇନସ୍ କରିଦେବା। ଇକ୍ୱେସନ୍ 1କୁ ଇକ୍ୱେସନ୍ 2ରେ ମାଇନସ୍ କରିଦେବା। ସିମ୍ପଲ୍ ଦେଖନ୍ତୁ, ରୁଟ୍ ଏ ପ୍ଲସ୍ ରୁଟ୍ ବିର ସ୍କୋୟାର କରନ୍ତୁ, ୟାର ରୁଟ୍ ଏର ପ୍ଲସ୍ ରୁଟ୍ ବିର ସ୍କୋୟାର କରନ୍ତୁ, ମାଇନସ୍ କରନ୍ତୁ। ଏଇ ଇକ୍ୱେସନ୍ଟା ଅଛି ଆପଣଙ୍କର ରୁଟ୍ ଏ ମାଇନସ୍ ରୁଟ୍ ବିର, ଏଗେନ୍ ଆକୁ ମାଇନସ୍ କରନ୍ତୁ। କେବଳ ଆପଣଙ୍କର କି ସେଇ 17 ସ୍କୋୟାର ହେଇଯିବ, ୟାର ବି ସ୍କୋୟାର ହେଇଯିବ, ଏଗେନ୍ ଆପଣଙ୍କର ଏପଟେ ଯେଉଁ 17 ସ୍କୋୟାର ମାଇନସ୍ 1 ସ୍କୋୟାର ହେଇଯିବ। ଓକେ, ତ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଯେଉଁ ଫର୍ମୁଲା ପକାଇ ଖୋଲନ୍ତୁ, a square plus b square ସୂତ୍ର ପକାନ୍ତୁ। ତ a square plus b square ସୂତ୍ର ପକାଇଲେ କ'ଣ ହେବ ଆପଣଙ୍କର? ଏ ସ୍କୋୟାର ରୁଟ୍ ଟୁ ଏର ଆପଣଙ୍କର ସ୍କୋୟାର ରହିବ, ପ୍ଲସ୍ ରୁଟ୍ ବିର ସ୍କୋୟାର ରହିବ, ପ୍ଲସ୍ ରୁଟ୍ 2ab ରହିବ। ଓକେ, ଏଇଟା ଆପଣଙ୍କର ଫାଷ୍ଟ। ଓକେ, ତାପରେ ସେକେଣ୍ଡରେ ଖୋଲନ୍ତୁ, ରୁଟ୍ ଏର ସ୍କୋୟାର ରହିବ ପ୍ଲସ୍ ରୁଟ୍ ବିର ସ୍କୋୟାର ରହିବ ମାଇନସ୍ 2 ରୁଟ୍ ଏ ବି ଏଠି ହେବ। ଓକେ, ଏଠି ଆପଣଙ୍କର 17 ସ୍କୋୟାର କେତେ ଆପଣଙ୍କର 289 ମାଇନସ୍ 1 କେ 288 ହେବ, ଇକ୍ୱାଲ୍ ଏଠି 288 ହେବ। ଏଇଟା ଆପଣ ଏଗେନ୍ ଖୋଲନ୍ତୁ, ତ a plus b plus 2 root a b ହେବ। ତାପରେ ଆପଣଙ୍କ ଦେଖନ୍ତୁ ମାଇନସ୍ ଏଠି କ'ଣ ହେବ, ମାଇନସ୍ ମାଇନସ୍ ହେବ ଏଠି। ତ ଏଠି ଆପଣଙ୍କ ମାଇନସ୍ ହେଲେ ଏ ପ୍ଲସ୍ ପ୍ଲସ୍ ଏଠି ମାଇନସ୍ ମାଇନସ୍ ହେବ, ମାଇନସ୍ ହେବ ବି ହେବ, ଇକ୍ୱାଲ୍ ଟୁ ଆପଣଙ୍କର ହେବ ମାଇନସ୍ ମାଇନସ୍ କେତେ ପ୍ଲସ୍ ହେବ 2 ରୁଟ୍ ଏ ବି ଇକ୍ୱାଲ୍ ଆପଣ କେତେ 288। ବୁଝିଯାଉଥିବେ କେମିତି ପ୍ରୋସେସ୍ରେ ମୁଁ କରୁଛି। ସିମ୍ପଲ୍ ଆପଣ ଖୋଲିବାର ଅଛି, ଆପଣ ଫର୍ମୁଲା ପକାଇ ଖୋଲିବାର ଅଛି। ଦେଖନ୍ତୁ ଏ କୁ ଏ କଟିଗଲା, ବି କୁ ବି କଟିଗଲା, କାରଣ ଏଠି ପ୍ଲସ୍ ଏଠି ମାଇନସ୍ ଆକାରରେ ଅଛି। ତ ଏଠି ପ୍ଲସ୍ ଏଠି ପ୍ଲସ୍ ଅଛି 2 ରୁଟ୍ ଟୁ ଏ ବିର, ତ ଆପଣଙ୍କର କେତେ ହେବ 2 root a b plus 2 root a b ମିଶିଯିବ, ତ 4 ରୁଟ୍ ଏ ବି ମିଶିଗଲା ପରେ ଆପଣଙ୍କର ହେବ 288। ଓକେ, ତ 4 root a b root a ବି ଯଦି ଆପଣ ଲେଖିଦେବା ତ ଏଠି 4ଟା ଏଠି ପଳେଇ ଆସିବ 88, ତ ଆପଣଙ୍କର କେତେ ହେବ 4 7 28, 4 ଦୁଗୁଣେ 8, ତ ଆନ୍ସର୍ ହେବ 72। ତ ରୁଟ୍ ଏ ବିର ଆପଣ ଆନ୍ସର୍ ହେବ 72। ଓକେ, 72 କୋଉଠି ଦେଖନ୍ତୁ ଆପଣଙ୍କର ଅପସନ୍ରେ, ଦେଖନ୍ତୁ ଅପସନ୍ ସି ହେବ ଆନ୍ସର୍। ଓକେ, 72 ହେବ ଆନ୍ସର୍। ଏମିତି କ୍ୱେଶ୍ଚନ୍ ଆସିଲେ ଏମିତି ଆପଣ ସଲ୍ଭ କରିବେ, ବହୁତ ଇଜି ମେଥଡ଼। ଆପଣଙ୍କର ଜଷ୍ଟ ଦୁଇଟା ଜାଗା ସ୍କୋୟାର କରିକି ମାଇନସ୍ କରିଦେବେ, ତାପରେ ଏଗେନ୍ ଆପଣ କ'ଣ କରିବେ, ତାକୁ ସ୍କୋୟାର ଖୋଲିବେ, ଖୋଲିଲା ପରେ ଆପଣଙ୍କର ଏ କୁ ଏ ବି କୁ ବି କଟିଯିବ, ତା ଲାଷ୍ଟକୁ ରହିବ ଆପଣଙ୍କର 4 ରୁଟ୍ ଏ ବି ରହିବ, 288 ରହିବ, 4କୁ ଏପଟକୁ ଆଣିଦେବେ, ଆପଣଙ୍କର ରୁଟ୍ ଏ ବିର ଭ୍ୟାଲୁ ପଳେଇ ଆସିବ। ଓକେ, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିପାରୁଥିବେ, the average age of 4 members of a family is 25 years. Okay, ତ ଚାରି ଜଣ ଫ୍ୟାମିଲିରେ ଅଛନ୍ତି, ଚାରି ଜଣଙ୍କର ଏଭରେଜ୍ ଯଦି ବାହାର କରିବା ତ 25 ବର୍ଷ ହେଉଛି। If the head of the family is included in this group, okay, ତ ମନେକର ଜଣ ତାଙ୍କର ଯେଉଁ ହେଡ୍ ତାକୁ ଇନକ୍ଲୁଡ଼ କରାହେଇନଥିଲା, ତାକୁ ଇନକ୍ଲୁଡ଼ କରାହେଲା, then average increase by 20%। ତ ଏଭରେଜ୍ ଇନକ୍ରିଜ୍ କରିଗଲା 20%। Find the average age of the head of the family. ତ ଆପଣଙ୍କର ସରି ଏଭରେଜ୍ ନାହିଁ, ଏଜ୍ ଅଫ୍ the ପଚାରିଛି। ଦେଖନ୍ତୁ ଗୋଟେ ପରିବାରର ଚାରି ଜଣଙ୍କର ହାରାହାରି ବୟସ 25 ବର୍ଷ, 25 ବର୍ଷ। ଯଦି ଏମାନଙ୍କ ସହିତ ପରିବାର ମୁଖ୍ୟଙ୍କୁ ମିଶାଯାଏ ତେବେ ସେମାନଙ୍କର ହାରାହାରି ବୟସ ଶତକଡ଼ା 20% ବୃଦ୍ଧି ପାଏ। ତ ତେବେ ପରିବାର ମୁଖ୍ୟ ବୟସ କେତେ, ତ ପରିବାର ମୁଖ୍ୟଙ୍କ ବୟସ କେତେ ଏଠି ପଚାରିଛି। ତ କେମିତି ଆପଣ ଇଜିଲି ସଲ୍ଭ କରିବେ ଦେଖନ୍ତୁ, ଏଇ ଟାଇପ୍ର କ୍ୱେଶ୍ଚିନ୍ ହିଁ ଆପଣଙ୍କର ଏକ୍ଜାମିନେସନ୍ରେ ଆସିବ। ଓକେ, ତ ପ୍ରିପାରେସନ୍ ହେଇକି ଯାଇଥିବେ। ତ ଚାଲନ୍ତୁ ଆମେ ପରିବାରର ମୁଖ୍ୟର ଏଜ୍ ବାହାର କରିବା। ସିମ୍ପଲ୍ ଏଇଟା ଦେଖନ୍ତୁ କ'ଣ କରିବେ, ଫାଷ୍ଟ ଆପଣ ଯେତେବେଳେ ଏଭରେଜ୍ ଗୋଟେ ଫ୍ୟାମିଲିର ଦେଇଥିବ କି ଗୋଟେ ସଂଖ୍ୟାର କିଛି ସଂଖ୍ୟାର ଏଭରେଜ୍ ଦେଇଥିବ, ତ ଟୋଟାଲ୍ ଆପଣ କାଲକୁଲେସନ୍ କରିବା ପାଇଁ ସେଇ ଏଭରେଜ୍ ସଂଖ୍ୟାକୁ ଆପଣଙ୍କର ଟୋଟାଲ୍ ଯେତିକି ଜଣ ଅଛନ୍ତି ସେଠି ଆପଣଙ୍କର ମଲ୍ଟିପ୍ଲାଏ କରିଦେବେ। ସିମ୍ପଲ୍ ଆପଣଙ୍କର ଚାରି ଜଣଙ୍କର ଏଜ୍ ଆପଣ ଯଦି ବାହାର କରିବା ପାଇଁ କ'ଣ କରିବେ, 4 ଇଣ୍ଟୁ 25 କରିଦେବେ, କଲେ ଆପଣଙ୍କର ଆସିବ 100 ବର୍ଷ। ତ ଚାରି ଜଣଙ୍କର ଏଜ୍ ମିଶିକି ଯେଉଁ ପରିବାରରେ ମନେକର 1 2 3 4, ତ ମାନେ ମା ପୁଅ ଝିଅ ମିଶିକି ମନେକର ଚାରି ଜଣ ଅଛନ୍ତି, ଚାରି ଜଣଙ୍କର ଆପଣଙ୍କର ବୟସ ଟୋଟାଲ୍ ବୟସ ଆପଣଙ୍କର ଯେଉଁ ଏଭରେଜ୍ ଏଜ୍ 25 ବର୍ଷ ଦେଇଛି, ଆପଣ ଟୋଟାଲ୍ ଏଜ୍ ଆଣିବା ପାଇଁ ଇଣ୍ଟୁ ମଲ୍ଟିପ୍ଲାଏ କରିଦେବେ 4 ସହିତ, ଆପଣ ଟୋଟାଲ୍ ଏଜ୍ ପଳେଇଲା। ଏଇଟା ହେଉଛି ଆପଣଙ୍କର ଚାରି ଜଣଙ୍କର ଟୋଟାଲ୍ ଏଜ୍। ଦେଖନ୍ତୁ ମୁଁ ବୁଝାଉଛି ବୋଲି ଏଇଟା ହେଉଛି, ଆପଣ ଯଦି କରିବେ ଆନ୍ସର୍ ୱିଦିନ୍ ସେକେଣ୍ଡ ଭିତରେ ଆପଣଙ୍କର ଆନ୍ସର୍ ଆସିଯିବ। ଦେଖନ୍ତୁ in the head of family, ତ ଆପଣଙ୍କର ଯଦି ସେମାନଙ୍କ ପରିବାର ସହିତ ମୁଖ୍ୟଙ୍କୁ ମିଶାଯାଏ, ତ ଏଠି ଆମେ ପରିବାର ମାନେ ବାପା ଅଛନ୍ତି, ବାପାଙ୍କୁ ମିଶେଇନେ ଏଠି ସେମାନଙ୍କର ହାରାହାରି ବୟସ ଶତକଡ଼ା 20% ବୃଦ୍ଧି ପାଏ। ଓକେ, ତ ଆପଣଙ୍କର ଯଦି ଜଣେ ମିଶିଯାଏ, ଏଗେନ୍ ଚାରି ଜଣଙ୍କର ଜଣେ ମିଶିଯାଏ, କ'ଣ କେତେ ଜଣ ଲୋକ ହେବେ ଆପଣ 5 ଜଣ ହେଇଯିବେ। ତ ସେ କ'ଣ କିଛି ଯେଉଁ ଯାହା ବି ଆପଣଙ୍କର ଯେଉଁ ଏଭରେଜ୍ ଏଜ୍ ଅଛି, ଏଇ ଏଭରେଜ୍ ଏଜ୍ରେ ଆପଣଙ୍କର 20% ବଢ଼ିବ। ଦେଖନ୍ତୁ ଏଭରେଜ୍ ଏଜ୍ ଇନକ୍ରିଜ୍ 20%, ତ ଏଇ 25 ବର୍ଷଟା ଆପଣଙ୍କର 20% ବଢ଼ିଯିବ। 25ରୁ ଆପଣ 20% ବଢ଼ାନ୍ତୁ, ଦେଖନ୍ତୁ ଟୋଟାଲ୍ ହେଉଛି ଆପଣଙ୍କର 100 ପରସେଣ୍ଟେଜ୍, ତ ଆପଣଙ୍କର ଯଦି 20% ବଢ଼ିଲା କେତେ ଆପଣଙ୍କର 120 ପରସେଣ୍ଟେଜ୍ ବଢ଼ିବ। ତ 25ରେ ଆପଣ 120 ପରସେଣ୍ଟେଜ୍ କାଢ଼ନ୍ତୁ, ନଚେତ ଆପଣଙ୍କର 25 ବି ଡାଇରେକ୍ଟ ଆପଣଙ୍କର 20% ବାହାର କରିବି, ଏଠି 25ରେ ପୁଣି ଏଗେନ୍ ମିଶାଇ ପାରିବେ। ତ ମୁଁ ଏଠି ସେମିତି ମାନେ ଦେଖନ୍ତୁ ଏଠି ଆପଣଙ୍କର କେମିତି ଦୁଇ ପ୍ରକାର ଆପଣ ଏଭରେଜ୍ ବାହାର କରିବେ। ଦେଖନ୍ତୁ ମନେକର ବଢ଼ିଛି ଗୋଟେ ଜିନିଷ, ଆପଣ ଦୁଇ ପ୍ରକାର ବାହାର କରିବେ। ଗୋଟେ ହେଉଛି ଆପଣଙ୍କର ନର୍ମାଲ୍ ଆପଣଙ୍କର ସେଇ ଯେଉଁ ଯେତିକି ବଢ଼ିଛି ସେତିକି ଆପଣଙ୍କର ଶତକଡ଼ା ବାହାର କରି ଆପଣ ଏଥିରେ ମିଶାଇ ପାରିବେ, ନଚେତ ଆପଣ ଡାଇରେକ୍ଟ ବି ଆପଣ 120 ବି ଆପଣଙ୍କର ପରସେଣ୍ଟେଜ୍ ବାହାର କରିପାରିବେ। ନର୍ମାଲ୍ ଯଦି ଆପଣ ବାହାର କରିବେ, ଦେଖନ୍ତୁ 25ରୁ 20% ଆପଣ ବାହାର କରିବେ, 20 5 25, ମାନେ 5 5 25, 25 ପୁଣି ଆଜ୍ଞା 5 ମିଶାଇବେ, ଏଠି 30 ଆସିବ। ଡାଇରେକ୍ଟ ଆମେ କ'ଣ କରିବା, ଦେଖନ୍ତୁ ଏଠି ଆପଣଙ୍କର 30 କେମିତି ଆସିବ। ଦେଖନ୍ତୁ 120% ଆପଣଙ୍କର 20% ବଢ଼ିଛି, ତ ଆପଣଙ୍କର 100ରେ 20% ବଢ଼ିଛି। ତ ଦେଖନ୍ତୁ ଏଠି 0 0, ଆପଣଙ୍କ ଦେଖନ୍ତୁ 5 5 5 ଦୁଗୁଣେ 2 16, ଦେଖନ୍ତୁ ଅଟୋମେଟିକାଲି ଡାଇରେକ୍ଟ 30 ପଳେଇଲା। ସିମ୍ପଲ୍ ଥିଙ୍ଗ, ସେମ୍ ଥିଙ୍ଗ ହିଁ ଆପଣଙ୍କର ଆପ୍ଲାଏ ହେବ। ସବୁବେଳେ 100କୁ ହିସାବ କରି ଆପଣ ନେବେ, କାଲକୁଲେସନ୍ କରିବେ, ଆପଣଙ୍କର ଯଦି ବଢ଼ିଛି କମିଛି 100କୁ ନେଇ ହିସାବ ଆପଣଙ୍କର କମେଇବେ ବଢ଼େଇବେ, ତ ଆମେ ସାଙ୍ଗେ ସାଙ୍ଗେ ଆନ୍ସର୍ ପଳେଇ ଆସିବ। ଓକେ, ତ ଦେଖନ୍ତୁ ତ ଯେଉଁ 5 ଜଣଙ୍କର ଏଭରେଜ୍ ଏଜ୍ର ମାନେ ମୂଲ୍ୟ ହେଉଛି ଆପଣଙ୍କର ଯେଉଁ ଏଭରେଜ୍ ଏଜ୍ ହେଉଛି ଆପଣଙ୍କର 30, ତ ଆପଣଙ୍କ ଟୋଟାଲ୍ 5 ଜଣଙ୍କର ଏଭରେଜ୍ ମାନେ ଏଭରେଜ୍ ଏଜ୍ 30 ଅଛି 5 ଜଣଙ୍କର, ଯଦି ବାପାଙ୍କୁ ମିଶାଇଲା ପରେ ମୁଖିଆଙ୍କୁ ମିଶାଇଲା ପରେ, ତ ସେମାନଙ୍କର ଟୋଟାଲ୍ ଏଜ୍ କେମିତି ବାହାର କରିବେ, ଏଠି ଯେମିତି ବାହାର କରିଥିଲେ ସେମ୍ ଥିଙ୍ଗ ଆପଣ ସେମିତି ବାହାର କରିବେ ଏଠି। ଓକେ, ତ ମଲ୍ଟିପ୍ଲାଏ କରିଦେବେ 25 5 ଇଣ୍ଟୁ 30 ସହିତ, ତ 150। ଓକେ, ତ ଆପଣଙ୍କର ଯେଉଁ ହେଡ୍ ଅଫ୍ the ଫ୍ୟାମିଲିର ଏଠି ଏଜ୍ ବାହାର କରିବା ପାଇଁ କହିଛି। ସିମ୍ପଲ୍ ଆପଣ କ'ଣ କରିବେ, ଏ ଯେଉଁ ଆପଣଙ୍କର ଯେଉଁ 100 ଆସିଲା, ଏଠି ଆପଣଙ୍କର 150 ଆସିଲା, ମାଇନସ୍ କରିଦେବେ, କାରଣ ଏଠି ଆପଣଙ୍କର ଜଣକୁ ମିଶେଇଛେ, ଏଠି ଜଣକୁ ଇନକ୍ଲୁଡ଼ ମାନେ ମିଶେଇନି, ତ ମାଇନସ୍ କରିଦେବେ, ସିମ୍ପଲ୍, ଆଉ କିଛି କଥା ନୁହଁ। ଓକେ, ତାପରେ ଯେଉଁ ମୁଖ୍ୟ ପରିବାରର ମୁଖ୍ୟ ବୟସ ଆପଣଙ୍କର ଆସିବ କେତେ ନା ଦେଖନ୍ତୁ, ଏଠି 50 ଆଭରେଜ୍ ଏଜ୍, ପରିବାର ମୁଖ୍ୟ ବୟସ କେତେ ହେଉଛି ଆମର? 50 ବର୍ଷ। ଓକେ, ତ ଆମର ଅପସନ୍ ଅଛି ନା ଦେଖନ୍ତୁ, 50 ବର୍ଷ। ଦେଖନ୍ତୁ, ଏଠି 50 ଇୟର୍ସ ଅପସନ୍ ଅଛି। ଓକେ, ତ ଦେଖନ୍ତୁ, ଏଠି ଦେଖିପାରୁଥିବେ, ଅପସନ୍ ବି ହେବ ଆନ୍ସର୍। ତାପରେ ଦେଖିବା next question, 4 number. The monthly salary of A, B, C in the proportion of 2:3:5. ତ ଏ ବି ସିର ସେମାନଙ୍କର ଯେଉଁ ମାନେ ସାଲାରୀ ମିଳୁଛି, ସେମାନଙ୍କର ପ୍ରପୋର୍ସନ୍ ଅଛି 2:3:5ରେ। If C monthly salary is 1200 more than the A's monthly salary, by annually salary is. ଏଠି ଓଡ଼ିଆରେ କ୍ୱେଶ୍ଚିନ୍ ଅଛି ଦେଖନ୍ତୁ, ଏ ବି ସିର ମାସିକ ଦରମାର ଅନୁପାତ 2:3:5। ଯଦି ସିର ମାସିକ ଦରମାର ଏ ମାସିକ ଦରମାରୁ 1200 ଟଙ୍କା ଅଧିକ ହୁଏ, ତେବେ ବିର ବାର୍ଷିକ ଦରମା କେତେ? ତ ଏଠି ଆପଣଙ୍କୁ କେମିତି ସଲ୍ଭ କରିବେ? ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ଆସିଛି ଆପଣଙ୍କର, ଏଇ ଟାଇପ୍ର ହିଁ କ୍ୱେଶ୍ଚିନ୍ ଦେଖିବାକୁ ମିଳିବ। ତ ଚାଲନ୍ତୁ ଏଇଟା ସଲ୍ଭ କରିବା। ତ ଦେଖନ୍ତୁ, ଆପଣଙ୍କର ଏଠି ସଲ୍ଭ କରିବା ଆମେ। ଦେଖନ୍ତୁ, the monthly salary of A, B, C proportion ହେଉଛି, ଦେଖନ୍ତୁ, ଆମର ଏ ବି ସି ଲେଖିବେ ଏମିତି, ପ୍ରପୋର୍ସନ୍ ଯେବେ ହେଲା ସେମିତି ଆପଣଙ୍କର ଏମିତି ହିଁ ଲେଖିଦେବେ, ଆପଣଙ୍କୁ ଇଜିଲି ହେବ। 2:3:5। Let ଆମେ ଏକ୍ସ ନେଇକି ଯିବା, ତ 2x, 3x, 5x ନେଇକି ଯିବା। ଓକେ, ତ ସେଠି କ'ଣ କହିଛି ନା C's monthly salary is 1200 more than the A's salary. Okay, ତ ସିର ସାଲାରୀ ମାନେ 1200 ଟଙ୍କା ଅଧିକ ଏ ସାଲାରୀଠୁ। ତ ଦେଖନ୍ତୁ, ଆମେ ସିର ସାଲାରୀ କେତେ ଆପଣଙ୍କର? 5x, ଏ ସାଲାରୀ ହେଉଛି 2x। ତ ଆମେ କ'ଣ କରିବା? Simple 5x minus 2x, C to A minus କରିଦେବା। ସିମ୍ପଲ୍, ଏଠି କହିଛି ଯାହା କ୍ୱେଶ୍ଚିନ୍ରେ ଆମେ ସେମ୍ ଜିନିଷ ହିଁ କରିବା। ଓକେ, ତ 5x minus 2x କରି କେତେ ଟଙ୍କା ଦେଇଛି ନା 1200 ଟଙ୍କା ଅଧିକ, ତ ଏଠି 1200 ପକେଇଦେବେ। ତ ଆପଣଙ୍କର ମାଇନସ୍ କଲେ କେତେ ଆସୁଛି ନା 3x equal ଆପଣ କେତେ ଆସୁଛି? 1200 ବାଇ ଆପଣଙ୍କର କେତେ? 3 କରିଦେବେ। ଓକେ, ତ ଆପଣଙ୍କର ଏକ୍ସର ଦାମ କେତେ ଆସିବ ନା 400 ଟଙ୍କା। ତ ନର୍ମାଲ୍ ଆପଣଙ୍କର ଯେଉଁ ଏକ୍ସର ଦାମ ଆସିବ 400 ଟଙ୍କା, ସେଇଟା ଆପଣଙ୍କର ଏଠି ପୁଟଅପ୍ କରିଦେବେ। ଏକ୍ସରେ ପୁଟଅପ୍ କଲେ ଆପଣଙ୍କୁ କ'ଣ ପଚାରିଛି ନା ବିସ୍ ଆନୁଆଲ୍ ସାଲାରୀ ପଚାରିଛି। ତ ବି ସାଲାରୀ କେମିତି ବାହାର କରିବେ? ସିମ୍ପଲ୍, ବି ସାଲାରୀ କେତେ ଆପଣଙ୍କର? ଏଠି ଦେଖିପାରୁଥିବେ, ଏଠି ରେସିଓର ବି ଦେଇଛି 3x। ତ 3x means 3 into x, x ହେଉଛି 400, ଓକେ, 1200। ତ ଏଠି ଆପଣଙ୍କର ସିର ଆନୁଆଲ୍ ସାଲାରୀ ପଚାରିଛି। ଓକେ, ଆନୁଆଲ୍ ସାଲାରୀ, ଓକେ, ଥ୍ରୀର ଆନୁଆଲ୍ ସାଲାରୀ ହେଉଛି ଆପଣଙ୍କର 1200 ଟଙ୍କା। ଏଠି ଆପଣଙ୍କର ମନ୍ଥଲି ସାଲାରୀ ଦେଇଥିଲେ, ଏଠି ଆପଣଙ୍କର ଆନୁଆଲ୍ ସାଲାରୀ ପଚାରିଛି। ତ ଏକ୍ସର ଭ୍ୟାଲୁ ପଳେଇ ଆସିଲା। ଏକ୍ସର ଭ୍ୟାଲୁ ଆସିଲା ପରେ ଆପଣ ପୁଟଅପ୍ କରିଦେବେ ସିର ଆନୁଆଲ୍ ସାଲାରୀ ସହିତ। ଓକେ, ସରି, ଏଇଟା ଆନୁଆଲ୍ ସାଲାରୀ ନୁହେଁ, ଏଇଟା ହେଉଛି ଆପଣଙ୍କର ମନ୍ଥଲି ସାଲାରୀ। ଏଇଟା ହେଉଛି ବିର ମନ୍ଥଲି ସାଲାରୀ। ମୁଁ ମିଷ୍ଟେକଲି କହିଦେଲି ଆନୁଆଲ୍ ସାଲାରୀ ବୋଲି। ତ ଆନୁଆଲ୍ ସାଲାରୀ ଏଠି କାରଣ ଦେଇଛି, 3x ହେଉଛି ଆପଣଙ୍କର ମନ୍ଥଲି ସାଲାରୀ। ଏଠି ମୁଁ ଆନୁଆଲ୍ ସାଲାରୀ କହିଦେଲି ଆପଣଙ୍କ, 3x ହେଉଛି ଏଇଟା ମନ୍ଥଲି ସାଲାରୀ। ଓକେ, 3x ହେଉଛି ମନ୍ଥଲି ସାଲାରୀ। ତ ଆପଣଙ୍କ ମନ୍ଥଲି ସାଲାରୀ ଆପଣଙ୍କର ଆସିଲା କେତେ? ବିର ଆପଣଙ୍କର କେତେ? 1200 ଟଙ୍କା ଆସିଲା। ଇଣ୍ଟୁ 12 କରିଦେବା। ଆଉ ସିମ୍ପଲ୍ ଆପଣଙ୍କର ଇଣ୍ଟୁ 12 କରିଦେବା, ଆଉ କିଛି କରିବା ନାହିଁ। 144 00। ଓକେ, 12 କରିଦେବେ, ଆପଣଙ୍କର ଆନୁଆଲ୍ ସାଲାରୀ ପଳେଇ ଆସିବ। କାହିଁକି ଏଠି ଆପଣଙ୍କର ମାସିକ ସାଲାରୀ ପଚାରିନି, ଆନୁଆଲ୍ ସାଲାରୀ ପଚାରିଛି, ବିର ବାର୍ଷିକ ଦରମା ପଚାରିଛି। ଏଠି କନଫ୍ୟୁଜନ୍ ହେବେନି। ଦେଖନ୍ତୁ ଅପସନ୍, ଦେଖନ୍ତୁ ଅପସନ୍ ବି ଆପଣଙ୍କର କନଫ୍ୟୁଜନ୍ ଟାଇପ୍ର ଅଛି। ଆପଣ 1200 ଲେଖିଦେଲେ ଏଠି ଭୁଲ ହେଇଯିବ। ଓକେ, ଆପଣଙ୍କର ଆନୁଆଲ୍ ସାଲାରୀ ହେବ ବିର 14400 ହେବ ଆନ୍ସର୍। ଓକେ, ତ ଆନୁଆଲ୍ ସାଲାରୀ ଆପଣ ବାହାର କରିବେ, ନଟ୍ ମାସିକ ସାଲାରୀ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। If P by Q equal to 3 by 4, Q by R equal 8 by 9, P by Q by R କେତେ ହେବ? ସିମ୍ପଲ୍, ଆପଣଙ୍କର 2 ସେକେଣ୍ଡରେ ହିଁ ଆନ୍ସର୍ ବାହାରିବ। ତ କେମିତି ଆପଣ ଆନ୍ସର୍ କରିବେ, ଚାଲନ୍ତୁ ଆମେ ଦେଖିବା। ଦେଖନ୍ତୁ, ଏଇ ଆନ୍ସର୍ ବାହାର କରିବା ଆପଣଙ୍କୁ ମୁଁ ଟ୍ରିକ୍ ଗୋଟେ କହିବି। ସେ ଟ୍ରିକ୍ରେ ଆପଣ ଯେତେ ଯେକୌଣସି ବି ଆପଣଙ୍କର ବଡ଼ ବଡ଼ ସଂଖ୍ୟା ଆସନ୍ତି, ଏଇ ଟାଇପ୍ର ପ୍ରପୋର୍ସନ୍ ଭ୍ୟାଲୁ ବାହାର କରିବେ। ଦେଖନ୍ତୁ, ପି ବାଇ କ୍ୟୁ ଇକ୍ୱାଲ୍ ଆପଣ କେତେ ଅଛି? 3 ବାଇ 4। ଓକେ, ତାପରେ ନେକ୍ସଟ ଦେଖିବା ଆପଣଙ୍କର କ୍ୟୁ ବାଇ ଆର୍, ମାନେ ଏଇ ଯେଉଁ ଭ୍ୟାଲୁଟା ଆପଣଙ୍କର ଏଠିକି ପଳେଇ ଆସିଲା। ଓକେ, ଏଇ ଭ୍ୟାଲୁଟା ଆପଣଙ୍କର ଏଠିକି ଆସିଲା। ତ Q by R equal to 8 by 9। ଆପଣ ବାହାର କରିବେ କ'ଣ? P is to Q is to R. Okay, ମୁଁ ଆପଣଙ୍କୁ ମୋ ଯେଉଁ ଟ୍ରିକ୍ରେ କରୁଛି ସବୁ ଜିନିଷ ଆପଣଙ୍କୁ ମୁଁ ଏଠି କହିବି। ଓକେ, ଦେଖନ୍ତୁ, ଏଠି ଆପଣଙ୍କର କ୍ୟୁର ଭ୍ୟାଲୁ କ'ଣ ଅଛି? 4 ଅଛି। ଏଠି ଭ୍ୟାଲୁ ଅଛି ଆପଣଙ୍କର 8 ଅଛି। ତ କେତେ ଆପଣଙ୍କର ଗୁଣା ଡିଫରେନ୍ସ ରହୁଛି? ଆପଣଙ୍କର କେତେ ଗୁଣିଲେ ଆପଣଙ୍କର 8 ହେବ ଏଠି 4ରେ ନା ଆପଣଙ୍କର ଏଠି 4ରେ ଆମେ 2 ଗୁଣିବା ଯଦି ଏଠି 8 ହେବ। ତ ଇକ୍ୱାଲ୍ ଏଇଠୁ କ୍ୟୁ ଇକ୍ୱାଲ୍ ଟୁ ଏଇଠୁ କ୍ୟୁ ଇକ୍ୱାଲ୍ ସମାନ ହେଇଯିବ। ଏଇଠି ଯେଉଁ ରେସିଓ ଦେଇଛି, ସେଇର କ୍ୟୁ ଏଇଠିର କ୍ୟୁ ସେମ୍ ରେସିଓ ହେଇଯିବ। ଓକେ, ତ ଆମେ ସେମ୍ ଥିମ୍ କରିବା, ରେସିଓ ଆମେ ସେମ୍ କରିଦେବା, ତ ଆପଣଙ୍କର ଅଟୋମେଟିକାଲି ଆନ୍ସର୍ ପଳେଇ ଆସିବ। ତ ଏଠି ଆମେ କ'ଣ ଗୁଣିଲେ 2 ହେବ? ଆପଣଙ୍କର 2 ଗୁଣିଲେ 8 ହେବ। ତ ଆମର କ'ଣ କରିବା? ଏଇଠିର କ୍ୟୁ ଏଇଠିର କ୍ୟୁ ସେମ୍ କରିଦେବା। ତ ଏଠି 8 କରିବା, ଏଠି 8 କରିବା, ତ ଏଠି ଆମେ 2 ଗୁଣିଲେ 8 ହେଇଯିବ। ତ ଆମର କ୍ୟୁର ଭ୍ୟାଲୁ ବାହାରି ପଡ଼ିଲା 8। ଓକେ, ତ ଆମେ ମଲ୍ଟିପ୍ଲାଏ କରିବା କାହା ସହିତ? ଏଠି ଯଦି ଆମେ ମଲ୍ଟିପ୍ଲାଏ କରିବା, ଏଠି ବି ଆପଣ ମଲ୍ଟିପ୍ଲାଏ କରିବେ, କମ୍ପଲସରି ମଲ୍ଟିପ୍ଲାଏ କରିବେ, ତ ଏଠି ଆପଣଙ୍କର 6 ହେଇଯିବ। ଓକେ, ତ ଦେଖନ୍ତୁ, ଏଠି ଆପଣଙ୍କର ଚେଞ୍ଜେସ୍ କ'ଣ ହେଇଛି କି? ଏଠି ଏଇ ଯେଉଁ ରେସିଓରେ ଆପଣଙ୍କର କ'ଣ କିଛି ଚେଞ୍ଜେସ୍ ହେଇଛି କି? ଏଇ ରେସିଓରେ କିଛି ଚେଞ୍ଜେସ୍ ହେଇନି। ଏଇ ରେସିଓ ଯଦି କିଛି ଚେଞ୍ଜେସ୍ ହେଇଥାନ୍ତା।
ତ ଆପଣ ଏଠି ବି ଆପଣଙ୍କର ଏଠି ଜିନିଷଟା ମଲ୍ଟିପ୍ଲାଏ କରିଥାନ୍ତେ। ତ ଏଠି କିଛି ଚେଞ୍ଜେସ୍ ନ ହେବା ଯୋଗୁଁ ଏଠି ଆପଣଙ୍କର same to same as usual ରହିବ। ଦେଖନ୍ତୁ, 2 ସେକେଣ୍ଡ ଆପଣଙ୍କର ଆନ୍ସର୍ ଆସିଯିବ। ଅପସନ୍ ଦେଖନ୍ତୁ, ଏଠି ଅଛି 6:8:9। ତ ଏମିତି ଆପଣଙ୍କର ଆନ୍ସର୍ ବାହାର କରିବେ ସିମ୍ପଲ୍। ଯଦି ମନେକର ଏଠି ଯଦି କିଛି ଚେଞ୍ଜେସ୍ ହେଇଥାନ୍ତା, ଏଠି ମନେକର 3 ଗୁଣା ହେଇଥାନ୍ତା, ଏଠିକି 2 ଯଦି ଗୁଣା ହେଇଥାନ୍ତା, ସିମ୍ପଲ୍ ଆପଣ ତଳେ ବି 2 କି 3 ମଲ୍ଟିପ୍ଲାଏ କରିଥାନ୍ତେ। ଏଠି ଯଦି ଆମ ଏଠି ଯେମିତି ଆପଣ ମଲ୍ଟିପ୍ଲାଏ କରିଲେ, ସିମ୍ପଲ୍ ଥିଙ୍ଗରେ ଆପଣଙ୍କର ଆନ୍ସର୍ ବାହାରିଯିବ। ଦେଖନ୍ତୁ କେତେ ସେକେଣ୍ଡ ଲାଗିଲା, ୱିଦିନ୍ ଆପଣ ଦେଖିକି ବି ଆନ୍ସର୍ କହିଦେବେ। ଓକେ, ତ ଆପଣଙ୍କର ଏଠି 2 ମଲ୍ଟିପ୍ଲାଏ କରିଦେବେ, ଏଠି ବି 2 ମଲ୍ଟିପ୍ଲାଏ କରିଦେବେ, ମାନେ ଏଠି ଆପଣଙ୍କର 8, 9, ଏଠି ଆପଣଙ୍କର 6 ଆସିବ। ଦେଖିକି ଆପଣ ଆନ୍ସର୍ କହିଦେବେ। ତ ଯଦି ଭିଡ଼ିଓ ଭଲ ଲାଗୁଥିବ, ଆନ୍ସର୍ ଭଲ ଲାଗୁଥିବ, ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କହୁଛି ଦେଖନ୍ତୁ, the length of the rectangle is increased by 60%, by what percentage would be width has to decrease to maintain the same area? Okay, ତ ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟକୁ ଶତକଡ଼ା 60 ବଢ଼ାଇ ତାହାର ପ୍ରସ୍ଥକୁ ଶତକଡ଼ା କେତେ କମାଇଲେ ଆୟତକ୍ଷେତ୍ରଟିର କ୍ଷେତ୍ରଫଳ ସମାନ ହେବ? ଦେଖନ୍ତୁ, ଆମେ କ'ଣ କରିବା? କ୍ଷେତ୍ରଫଳର ଆମର ଶତକଡ଼ା ଦୈର୍ଘ୍ୟକୁ ବଢ଼େଇଦେବା। ତ ଦୈର୍ଘ୍ୟକୁ ଯଦି ବଢ଼େଇଲେ ଆମେ ଏଠି ଆଉ କ'ଣ ପ୍ରସ୍ଥକୁ କମାଇବାକୁ ପଡ଼ିବ, ନହେଲେ ଆପଣଙ୍କର ସମାନ ହେବନି। ଇକ୍ୱାଲ୍ଟା ଆପଣଙ୍କର ଯେଉଁ ରେକ୍ଟାଙ୍ଗଲ ଅଛି ତାର ସମାନ ଆର୍ ଇକ୍ୱାଲ୍ ଟୁ ଏଇଟା ହେବ। ତ ଆମେ କ'ଣ କରିବା? କେତେ ଆମେ ଘଟେଇବା, ତ କେତେ ଆମେ ଯେଉଁ ମାନେ ତାର ଯେଉଁ ପ୍ରସ୍ଥ ଅଛି କମେଇବା। ଓକେ, ତ ତାକୁ ଆମେ ଏଠି ବାହାର କରିବା। ଓକେ, ଏଠି ଦେଇଛି ୱିଥ୍ ଆମେ ଡିକ୍ରିଜ୍ କରିବା, ତ କେତେ ପରସେଣ୍ଟ ଡିକ୍ରିଜ୍ ହେବ ଏଠି ଆମେ ବାହାର କରିବା। ଚାଲନ୍ତୁ, କେମିତି ଆପଣ ଇଜିଲି ବାହାର କରିବେ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ସର୍ଟକଟ୍ରେ ହିଁ ବୁଝେଇବି, ଆପଣଙ୍କୁ ଇଜିଲି ବୁଝିଯିବ। ଓକେ, ତ the length of rectangle ଆପଣଙ୍କ 60% ବଢ଼ିଲା। ଓକେ, ଯଦି ଆପଣଙ୍କର ବଢ଼ିବା କମିବା ଏଇ ଟାଇପ୍ର ଆପଣଙ୍କର ପରସେଣ୍ଟେଜ୍ ୱାଇଜ୍ କୋଶ୍ଚିନ୍ ଆସେ, ମନେକର ଗୋଟେ ଜାଗାରେ ଆପଣଙ୍କର କିଛି ଆପଣଙ୍କର ଫାଷ୍ଟ ଆପଣଙ୍କର ଦୁଇଟା ଭ୍ୟାଲୁ ଦେଇଥିବ, ମାନେ ଏ ଦେଇଥିବ, ବି ଦେଇଥିବ। ଯଦି ଆପଣଙ୍କର ଏଇ ଜାଗାରେ ଆପଣଙ୍କର କିଛି ମାନେ ଏଠି ଏରେ କିଛି ବଢ଼ିଲା, ବିରେ କିଛି ବଢ଼ିଲା, ଏରେ କିଛି ବଢ଼ିଲା, ବିରେ କିଛି କମିଲା, ଏଇ ଟାଇପ୍ର ଆପଣଙ୍କର ପରସେଣ୍ଟେଜ୍ ୱାଇଜ୍ ଆପଣଙ୍କର ବଢ଼ିଲା କମିଲା ଯଦି କିଛି ଟାଇପ୍ର ଆପଣଙ୍କ କୋଶ୍ଚିନ୍ ଆସେ ଏଇ ଟାଇପ୍ର, ତ କ'ଣ ପରେ ଆପଣ ଏକ୍ସ ୱାଇ ମେଥଡ଼ ପକାଇବେ। ଓକେ, ଏକ୍ସ ୱାଇ ମେଥଡ଼ କ'ଣ ଆପଣଙ୍କୁ ମୁଁ ଏଠି କହିଦେଉଛି। ଦେଖନ୍ତୁ, ଏକ୍ସ ୱାଇ ମେଥଡ଼ ହେଉଛି ଆପଣଙ୍କର, ଦେଖନ୍ତୁ, ଏକ୍ସ ପ୍ଲସ୍ ୱାଇ, ଏଠି ଆପଣଙ୍କର ପ୍ଲସ୍ ଆପଣଙ୍କର ରହିବ X into Y by 100। ଏଇ ଫର୍ମୁଲା ଆପଣଙ୍କ ନୋଟ୍ କରି ରଖନ୍ତୁ, ଆପଣଙ୍କର ବହୁତ ହେଲ୍ପଫୁଲ୍ ହେବ, ସବୁ କ୍ଷେତ୍ରରେ ଆପଣଙ୍କର ହେଲ୍ପଫୁଲ୍ ହେବ। ପରସେଣ୍ଟେଜରେ ତ ଭେରି ଭେରି ଇମ୍ପୋର୍ଟାଣ୍ଟ ଫର୍ମୁଲା ରହିବ। ଆପଣଙ୍କର ଯେକୌଣସି କୋଶ୍ଚିନ୍ ଆସନ୍ତୁ, ଏଇ ଫର୍ମୁଲା ହିଁ ସଲ୍ଭ କରିପାରିବେ। ଗୋଟେ ଜିନିଷର ଭ୍ୟାଲୁ ବଢ଼ିଲା, ଗୋଟେ ଜିନିଷର ଭ୍ୟାଲୁ କମିଲା, ଅର୍ ଗୋଟେ ଜିନିଷର ଭ୍ୟାଲୁ ବଢ଼ିଲା, ଆଉ ଗୋଟେ ଜିନିଷର ଭ୍ୟାଲୁ ବଢ଼ିଲା। ତ ଦେଖନ୍ତୁ, ଏଠି ଆପଣଙ୍କର ପ୍ଲସ୍ ମାଇନସ୍ କେମିତି ଲଗେଇବେ? ଯଦି ଆପଣଙ୍କର ଗୋଟେ ଜିନିଷ ଆପଣଙ୍କର ଯଦି ପ୍ଲସ୍ କେତେବେଳେ ଲଗେଇବେ, ମାଇନସ୍ କେତେବେଳେ ଲଗେଇବେ? ଏଠି ଦେଖନ୍ତୁ, ପ୍ଲସ୍ ଅଛି, ଏଠି ପ୍ଲସ୍ ଅଛି। ଆପଣଙ୍କର ପ୍ଲସ୍ କେତେବେଳେ ଲଗେଇବେ, ମାଇନସ୍ କେତେବେଳେ ଲଗେଇବେ? ଦେଖନ୍ତୁ, ଏଠି ଆପଣଙ୍କର ପ୍ଲସ୍ ଯେତେବେଳେ ଲଗେଇବେ, ଯେଉଁ ଗୋଟେ ମନେକର ଫାଷ୍ଟ ଏର ଭ୍ୟାଲୁ ଯଦି ଆପଣ ବଢ଼ିଲା, ତ ଏଠି ଆପଣଙ୍କର ପ୍ଲସ୍ ଲାଗିବ। ଯଦି ବିର ଭ୍ୟାଲୁ ଆପଣଙ୍କର କ'ଣ ହେଇଛି, ଏଠି କମିଲା କହିଛି, ଆପଣଙ୍କର ପ୍ରସ୍ଥଟା କମୁଛି। ଦେଖନ୍ତୁ, ଆପଣଙ୍କର ଏଠି କ'ଣ କହିଛି? ପ୍ରସ୍ଥକୁ କମୁଛି, ତ ଏଠି ଆପଣ ମାଇନସ୍ ଲଗେଇବେ। ଓକେ, ଯେଉଁଟା ଆପଣଙ୍କର ଯେଉଁ ଭ୍ୟାଲୁ କମିଲା, ଏଠି ଆପଣଙ୍କର ମାଇନସ୍ ଲଗେଇବେ। ଲାଗି ଆପଣଙ୍କର ଗୋଟେ ଭ୍ୟାଲୁ ଆସିଲା, ମନେକର ଏ ଗୋଟେ ଭ୍ୟାଲୁ ଦେଇଛି। ଓକେ, ଏର ଭ୍ୟାଲୁ ବଢ଼ିଲା ଆପଣଙ୍କର 60%, ଆପଣଙ୍କର ପ୍ଲସ୍ ହେଲା, ବଢ଼ିଲା ମାନେ ଆପଣଙ୍କର କହିଛି ପ୍ଲସ୍ ହେଲା, ଏଠି ଆପଣଙ୍କର ମନେ 30% କମିଲା। ତ ଏଠି ଆପଣଙ୍କର ଏକ୍ସ ୱାଇ ଫର୍ମୁଲା କେମିତି ପଡ଼ିବ? ଦେଖନ୍ତୁ, ପ୍ଲସ୍ ଏକ୍ସ ପଡ଼ିବ ଏଠି। ଦେଖନ୍ତୁ, ମୁଁ ଏକ୍ସ ୱାଇ ଫର୍ମୁଲା ପକେଇବି କେମିତି। ପ୍ଲସ୍ ଏକ୍ସ ଆପଣଙ୍କର ଫାଷ୍ଟ କ'ଣ ପ୍ଲସ୍ କାହିଁ ପକେଇଲେ? ଏଠି ପ୍ଲସ୍ ହେଇଛି, ପରସେଣ୍ଟେଜ୍ ମାନେ 60% ବଢ଼ିଛି, ଏଠି ଆପଣଙ୍କର 20 30% କମିଛି। ତ ଏଠି ଆପଣଙ୍କର ୱାଇର ମାଇନସ୍ ହିଁ ହେବ, କାହିଁକି ଏଠି ଆପଣଙ୍କର ପରସେଣ୍ଟେଜ୍ କମିଛି ମାନେ ଏଠି ମାଇନସ୍ କରିବେ। ଓକେ, ତାପରେ ଆପଣଙ୍କର ଏଠି ପ୍ଲସ୍ ମାଇନସ୍ ପକେଇବେ କେମିତି ଜାଣିବେ ନା, ଏଠି ଆପଣଙ୍କର ପ୍ଲସ୍ ପ୍ଲସ୍ ଅର୍ ମାଇନସ୍ ମିଶିଲେ କେତେ ହେବ? ପ୍ଲସ୍ ଅର୍ ମାଇନସ୍ ମିଶିଲେ ଆପଣ କ'ଣ ହେବ? ମାଇନସ୍ ହିଁ ହେବ। ତ ଏଠି ଆପଣଙ୍କର ମାଇନସ୍ ପଡ଼ିବ। ଓକେ, ପ୍ଲସ୍ ଅର୍ ମାଇନସ୍, ପ୍ଲସ୍କୁ ମାଇନସ୍ରେ ଯଦି ମିଶାଇଲେ କ'ଣ ହେବ? ମାଇନସ୍ ହିଁ ହେବ। ତ ଆପଣ ଏଗେନ୍ ଏଠି ମାଇନସ୍ ପକାଇବେ। ତ X into Y by 100, ଏଇ ଫର୍ମୁଲାରେ ଆପଣ ଇଜିଲି ଯେକୌଣସି ବି ଆପଣଙ୍କର ଗଣିତ କରିପାରିବେ। ଓକେ, ଯଦି ଆପଣଙ୍କର ପରସେଣ୍ଟେଜ୍ ବଢ଼ିଥିବ, କମିଥିବ, ଏଇ ଟାଇପ୍ର କୋଶ୍ଚିନ୍ ଆସେ। ତ ଆପଣଙ୍କର ମନେକର ଫାଷ୍ଟ ଆପଣଙ୍କର ନିଅନ୍ତୁ, ଲେନ୍ଥ ହେଉଛି ଆପଣଙ୍କର ନର୍ମାଲ୍ ହେଇଛି ଆପଣଙ୍କର ଏକ୍ସ ପରସେଣ୍ଟ। ଓକେ, ତ ଆପଣଙ୍କର ଏଣ୍ଡ ଦେନ୍ କମିଛି ଆପଣଙ୍କର ଏଇ ଯେଉଁ ପ୍ରସ୍ଥ ହେଇଛି ଆପଣଙ୍କର ୱାଇ। ଓକେ, ତ ଆମର ଫର୍ମୁଲା ଆନ୍ସର୍ ପକାଇବା, ଏକ୍ସ ୱାଇ ଫର୍ମୁଲାରେ ପକାଇବା। ତ ଦେଖନ୍ତୁ ଆପଣଙ୍କର ତ ଏଠି କ'ଣ କହିଛି? ଆପଣଙ୍କର ମେଣ୍ଟେନ୍ ସେମ୍ ଏରିଆ ରହିବ, ମାନେ ଆୟତକ୍ଷେତ୍ରଟା ଆପଣଙ୍କର ମାନେ ପ୍ରସ୍ଥ କେତେ କମେଇଦେଲେ ମେଣ୍ଟେନ୍ ସେମ୍ ଏରିଆ ରହିବ। ଆପଣଙ୍କର ଓଭରଅଲ୍ ଚେଞ୍ଜେସ୍ ଆପଣଙ୍କର ଜିରୋ। ମାନେ ଆପଣଙ୍କର ଏଠି ଯଦି ପ୍ରସ୍ଥ ଦେଖନ୍ତୁ, ଏଠି ଆପଣଙ୍କର ଏଇଟା ଗୋଟେ ଟ୍ରାଇଙ୍ଗଲ୍, ଏଠି ଗୋଟେ ଟ୍ରାଇଙ୍ଗଲ୍ ରେକ୍ଟାଙ୍ଗଲ୍ ଅଛି। ଓକେ, ଯେକୌଣସି ବି ରେକ୍ଟାଙ୍ଗଲ୍ ଅଛି, ତ ଏଠି କ'ଣ ହେବ? ଆପଣଙ୍କର ମାନେ ନର୍ମାଲ୍ ଥିବ, ଏଠି ଆପଣଙ୍କର ମନେକର ପ୍ରସ୍ଥ 100 ଥିବ, ଏଠି ଆପଣଙ୍କର ଲେନ୍ଥ ଆପଣଙ୍କର 100, ଏଠି ବ୍ରେଥ୍ 100 ଥିବ। ଏଠି ଆପଣଙ୍କର ମନେକର ଲେନ୍ଥଟା ବଢ଼ିଗଲା 160। ଓକେ, ତ ଏଠି ଆପଣ କେତେ କମେଇଲେ ଆପଣଙ୍କର ଏ ଯେଉଁ ବ୍ରେଥ୍ଟା ଆପଣଙ୍କର ଏଇ ଯେଉଁ ଏଇଟା ଇକ୍ୱାଲ୍ ଟୁ ଏଇଟା ହେବ? ତ ଜିନିଷ କ'ଣ ହେବ? ଓଭରଅଲ୍ ଚେଞ୍ଜେସ୍ କ'ଣ ଜିରୋ ହିଁ ହେବ। ଓଭରଅଲ୍ ଚେଞ୍ଜେସ୍ ଜିରୋ, ଏଇଟା ଇକ୍ୱାଲ୍ ଟୁ ଏଇଟା ହିଁ ହେବ, କାରଣ ଏଠି ଆମର କମ୍ ବଢ଼େଇବା, ଏଠି କମେଇଦେଲେ ମିନ୍ସ ଇକ୍ୱାଲ୍ ଟୁ ଇକ୍ୱାଲ୍ ଟୁ ହେଇଯିବ। ଓକେ, ତ ଆମେ କ'ଣ କରିବା? ନର୍ମାଲି ଆପଣ ଜିରୋ ଲେଖିଦେବେ, କିଛି ଆବଶ୍ୟକ ନୁହଁ। ତ କ'ଣ କରିବା ଆମେ? ଯଦି ଏଇ ଯେଉଁ ଏକ୍ସ ୱାଇ ଫର୍ମୁଲାରେ ପକାଇବା, ଏକ୍ସ ୱାଇ ଫର୍ମୁଲାରେ ପକାଇଲେ ମିନ୍ସ ଆପଣଙ୍କର କ'ଣ ହେବ? ଦେଖନ୍ତୁ, ଆମର ଏକ୍ସର ଭ୍ୟାଲୁ କ'ଣ ଅଛି? ଏକ୍ସର ଭ୍ୟାଲୁ ଆମେ କ'ଣ ନେଇଛେ? ଫାଷ୍ଟ ଆପଣଙ୍କ ଲେନ୍ଥକୁ ନେଇଛେ, 60% ବଢ଼ିଛି। ୱାଇର ଭ୍ୟାଲୁ ଆପଣଙ୍କର କିଛି ନାହିଁ, ଆପଣଙ୍କର ମାଇନସ୍ରେ ହିଁ ଆମେ କରିବା। ଓକେ, ମାଇନସ୍ ୱାଇରେ ହିଁ କରିବା। ମାଇନସ୍ ୱାଇ କାହିଁ ପକେଇଲେ? ଏଠି ଆପଣଙ୍କର ମାଇନସ୍ ହେଇଛି, ମାନେ ଆପଣଙ୍କର ପରସେଣ୍ଟେଜ୍ କମେଇବାକୁ ପଡ଼ିବ। ଓକେ, ତ ଆମେ କରନ୍ତୁ 60, ତ ଆପଣଙ୍କର ପ୍ଲସ୍ ରହିବ। ଯେଉଁ ଏକ୍ସ ୱାଇ ଫର୍ମୁଲା ଆମେ ପକାଇବା, X Y plus X into Y by 100 formula ପକାଇବା। ତ ଆପଣଙ୍କର ମାଇନସ୍ କ'ଣ ହେବ? ୱାଇ ଆପଣଙ୍କର ପକାଇଦେବା, କିଛି ଭ୍ୟାଲୁ ଦେଇନି ଏଠି। ତ ଆପଣଙ୍କର ମାଇନସ୍ ଏଠି କ'ଣ ହେବ? 60 into Y, okay. ତାପରେ ଆପଣଙ୍କର ବାଇ 100 ହେବ, ଓକେ। ତାପରେ ଆପଣଙ୍କର କ'ଣ କରନ୍ତୁ, ଏଠି ଆପଣଙ୍କର ଫର୍ମୁଲା ପକାନ୍ତୁ। ତ 60 minus Y minus 60 Y, ଏଠି କ'ଣ ହେବ ଆପଣଙ୍କର? ଯଦି ଆକୁ ମଲ୍ଟିପ୍ଲାଏ କରିବେ ହେବ, ତ ଆକୁ ଡିଭାଇଡ଼ କରିବେ କ'ଣ ହେବ? ତ ଏଠି ଆପଣଙ୍କର ହେବ ଯେଉଁ ଦଶମିକଟା ଆପଣଙ୍କର ଉପରକୁ ପଳାଇବ, ତ ଆପଣଙ୍କର ହେବ 0.60 Y, okay. ଦଶମିକ ଆମେ ଯଦି ଆପଣ ରେସିଓ 100 ଥିବ, ଆପଣଙ୍କର ଉପରକୁ ଭ୍ୟାଲୁ ପଳେଇଲା, ଆପଣ ଦଶମିକ ଆକାରରେ ଭ୍ୟାଲୁ ପଡ଼ିଗଲା, ତ 0.6 Y ହେବ। ତ ଏକୁଟା ଆପଣ ଏଠି ଜିରୋ ରଖିଛେ, ସିମ୍ପଲ୍ ଆପଣଙ୍କ ଜିରୋ ରଖିଛେ। ତ ଦେଖନ୍ତୁ, ଆପଣଙ୍କର ଏଠି କ'ଣ ହେବ? 16 ମାଇନସ୍ ଆପଣଙ୍କର ଏଠି ଆପଣଙ୍କର ମିଶାନ୍ତୁ ଏଇ ଦୁଇଟାକୁ, ମାଇନସ୍ ୱାଇ କି ମାଇନସ୍ 60 ୱାଇ ମିଶିଲେ କେତେ ହେବ? ଇଏ ହେବ ଆପଣଙ୍କର ମାଇନସ୍ 1.6 Y ହେବ, ଇକ୍ୱାଲ୍ ଟୁ ଜିରୋ। ତ ଏଇ ଭ୍ୟାଲୁଟା ଆପଣ ଏପଟକୁ ଆଣିଦିଅନ୍ତୁ ନା, 1.6 Y equal ଆପଣଙ୍କର ହେବ 60। ତ ୱାଇ ଇକ୍ୱାଲ୍ ଆପଣଙ୍କର ଜଷ୍ଟ ଆପଣ 1/6 ଡିଭାଇଡ଼ କରନ୍ତୁ, 1/6 ଡିଭାଇଡ଼ କରନ୍ତୁ, ତ ଆପଣଙ୍କର କଟିଯିବ। କଟିଲେ ଆପଣଙ୍କର କେତେ ହେବ ନା 37.5% ହେବ ୟାର ଆନ୍ସର୍, ଓକେ। ତ ସିମ୍ପଲ୍ ଆପଣଙ୍କର ଏକ୍ସ ୱାଇ ମେଥଡ଼ ପକେଇବି, ଆନ୍ସର୍ ଆପଣ ବାହାର କରିପାରିବେ ଏମିତି, ଓକେ। ତ ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, what is the smallest number by which 360 136, sorry, 3600 must be divided to make it a perfect cube? Okay, ତ ଆମର କେଉଁଟା ସ୍ମଲେଷ୍ଟ ନମ୍ବର ଅଛି, ଆପଣଙ୍କର 3600କୁ ଯଦି ଡିଭାଇଡ଼ କରିବା, ସେ ଯେଉଁ ସଂଖ୍ୟାଟା ଆପଣଙ୍କର ବାହାରିବ ସେଇଟା ପରଫେକ୍ଟ କ୍ୟୁବ୍ ହେଇଥିବା ଆବଶ୍ୟକ। ତ ଆପଣଙ୍କର କେଉଁ ସଂଖ୍ୟା ଭିତରୁ ଏଠି ଆପଣଙ୍କର ଅପସନ୍ ଦେଇଛି। ତ ସିମ୍ପଲ୍ ଆମେ ଏଠି ହିଁ କରିଦେବା। ଦେଖନ୍ତୁ, 3600, okay, 3600 9ରେ ଡିଭାଇଡ଼ କରିବା ଫାଷ୍ଟ ଆମେ। ତ 9 ଚଉକୁ 36, 400। ତ ଏଇଟା ଆପଣଙ୍କର କେଉଁ କାହାର କ୍ୟୁବ୍ ହେଉଛି କି? ଦେଖନ୍ତୁ, କାହାର ବି କ୍ୟୁବ୍ ହେଉନି, ଓକେ। ତାପରେ ଅଗେନ୍ ଦେଖିବା, ଆପଣ କ'ଣ କରିବା, 3600କୁ ଆମେ ଡିଭାଇଡ଼ କରିବା 50ରେ, ଓକେ। ଏଠି ଦେଖନ୍ତୁ, 5 ଆପଣଙ୍କର ସତା 35, 5 ସତା 35 ଗଲା ପରେ 5 ଦୁଗୁଣ 10, 72 କାହାର କ୍ୟୁବ୍ ହେଉଛି? ହେଉନି। 300 ଦେଖିବା, 300 ଗୋଟେ ଆମେ 3600 ଡିଭାଇଡ଼ କରିବା, 300, ଓକେ। 300, ଦୁଇଟା ଶୂନ ଦୁଇଟା ଶୂନ କଟିଲା, 3 1 3 ଦୁଗୁଣେ 12, କାହାର କ୍ୟୁବ୍ ହେଉଛି? ହେଉନି। ତାପରେ ଦେଖନ୍ତୁ, 450ରେ 3600 ଡିଭାଇଡ଼ କରିବା। ଏଇଟା ହେଉଛି ଆପଣଙ୍କର ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼। ଆପଣଙ୍କର ଏମିତି ଆପଣ ଆନ୍ସର୍ ବାହାର କରିପାରିବେ ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ର, ଓକେ। ଆପଣ ଅପସନ୍ରୁ ବି ଆନ୍ସର୍ ବାହାର କରିବେ। ଏଟାକୁ ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ ଆମେ କହୁଛୁ, ଓକେ। 45 5 ନୂଆ, ସରି, 9 ପଞ୍ଚା କାଟନ୍ତୁ, 9 ପଞ୍ଚା, 9 ଚଉକୁ 36, 0, ଓକେ। 5 ଅଷ୍ଟା। ଦେଖନ୍ତୁ, 8ଟା ଆପଣଙ୍କର କାହାର କ୍ୟୁବ୍ ହେଉଛି ନା ଟୁର କ୍ୟୁବ୍, ଟୁର କ୍ୟୁବ୍ ହେଉଛି 8। ତ ଆନ୍ସର୍ କ'ଣ ହେବ ଆପଣଙ୍କର? ଡି ହେବ ଆନ୍ସର୍। ଟୁର କ୍ୟୁବ୍ ହେଉଛି 8, ଆନ୍ସର୍ ହେଉଛି 450କୁ ଆମେ ଯଦି 3600 ଡିଭାଇଡ଼ କରିବା, 3600କୁ ଆମେ 450 ଡିଭାଇଡ଼ କରିବା, ତ ଆପଣଙ୍କର ଗୋଟେ ପରଫେକ୍ଟ କ୍ୟୁବ୍ ଆସିବ। ତ ଅପସନ୍ ଡି ହେଉଛି ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଆପଣଙ୍କର ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ ଏମିତି ଆପଣଙ୍କର ରହିବେ। ଏଇଟାକୁ ଆପଣ ପୁଟଅପ୍ କରିବେ ଏଇଠି, ଏଠି ପୁଟଅପ୍ କରିବେ ଏଇଠି, ଏଇଠି ପୁଟଅପ୍ କରିବେ ଏଠି, ଆପଣ ଏଇଠି ପୁଟଅପ୍ କରିବେ, ୱିଦିନ୍ ସେକେଣ୍ଡ ଆପଣଙ୍କର ଆନ୍ସର୍ ଆସିଯିବ। ଆକୁ ଏଇଟା ଆମେ କହୁଛେ hit and trial method, okay. ତାପରେ ଦେଖିବା question number 80। On certain sum, the simple interest at the end of 12.5 years becomes 3/4 of the sum. What is the rate of the interest per annum? ଦେଖନ୍ତୁ, ସିମ୍ପଲ୍ ଇଣ୍ଟରେଷ୍ଟ ଆପଣ ବାହାର କରିବେ 12 ବର୍ଷ ଅଧା, ମାନେ ଆପଣଙ୍କର 12 year half year, 12 into half ଇୟର୍ରେ କେତେ ହେଇଥିବ? ଆପଣଙ୍କର ଯେଉଁ ଯାହା ବି ଆପଣଙ୍କ ସମ୍ ପକାଇଥିବେ, ତାର ଆପଣଙ୍କର 3/4 ହେଇଯାଇଥିବ। ଏଠି ଦେଖନ୍ତୁ, ଯେକୌଣସି ମୂଳଧନର ସରଳ ସୁଧ 12.1 ହାଫ୍ ଇୟର୍ ବର୍ଷ ଶେଷରେ ମୂଳଧନର 3/4 ହୁଏ, ତେବେ ବାର୍ଷିକ ସୁଧ ହାର କେତେ ଆପଣ ବାହାର କରିବେ? ତ ଇୟରଲି ଆପଣଙ୍କର କେତେ ସୁଧ ପାଇବେ ଏଠି ବାହାର କରିବା। କେମିତି ଆପଣ ଇଜିଲି ବାହାର କରିବେ ଦେଖନ୍ତୁ। ତ ଦେଖନ୍ତୁ, ଏଠି ମନେକର ପ୍ରିନ୍ସିପାଲ୍ ଆମେ ନେବା ପି, ଓକେ। ପ୍ରିନ୍ସିପାଲ୍ ଆମାଉଣ୍ଟ ନେବା ଆମେ ପି। ତାପରେ ଦେଖିବେ ଆପଣଙ୍କର ଟାଇମ୍ କେତେ ଦେଇଛି। ଦେଖନ୍ତୁ, 12.5 year, okay. Time ଦେଇଛି ଆପଣଙ୍କର 12.1.5। କେତେ ଆପଣଙ୍କର ରହିବ? 12 2 24, 1 25/2 ଇୟର୍ ଆମେ ନେବା। ତ ଆମେ କ'ଣ କହିଛି, ସେଇ ଯେଉଁ ଆପଣଙ୍କର ସମଟା ଥିବ, ଆପଣଙ୍କର 3/4 of the sum ହେଇଯିବ। ଯେଉଁ ପ୍ରିନ୍ସିପାଲ୍ ଆମାଉଣ୍ଟର ସେ କ'ଣ ହେଇଯିବ? 3/4 ହେଇଯିବ। ତ ପି ଇକ୍ୱାଲ୍ ଆପଣଙ୍କର 3/4 ହେଇଯିବ, ମାନେ ଆପଣଙ୍କର ଯେଉଁ ସମଟା ଅଛି, ମାନେ ଆମାଉଣ୍ଟଟା ଯେଉଁ ଆପଣଙ୍କର ଅଛି, ସେଇଟା ଆପଣଙ୍କର ପି ବାଇ ଫୋର୍ଥ ହେଇଯିବ। ଦେନ୍ ଆପଣଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣ ବାହାର କରିବେ। ରେଟ୍ ଅଫ୍ ଇଣ୍ଟରେଷ୍ଟ ପାଇଁ ଆପଣ କ'ଣ କରିବେ? ସୂତ୍ର ହେଉଛି ଆପଣଙ୍କର, ଫର୍ମୁଲା ହେଉଛି ନା ଆପଣଙ୍କର ସିମ୍ପଲ୍ ଇଣ୍ଟରେଷ୍ଟ ଇକ୍ୱାଲ୍ ଆପଣଙ୍କର P into T into R by 100। Formula ଏଇଠି ପକାଇବେ, ଏଇଠି ଫର୍ମୁଲା ହିଁ ଆପଣଙ୍କର ଆନ୍ସର୍ ବାହାରିଯିବ। ତ ଆପଣଙ୍କର ଯେଉଁ ଥ୍ରୀ ଆପଣଙ୍କର ଯେଉଁ ଏଇ ଯେଉଁ ଆସିବ ଆପଣଙ୍କର 3/4 ପି ହେଉଛି ଆପଣଙ୍କର ଏଇଟା ସିମ୍ପଲ୍ ଇଣ୍ଟରେଷ୍ଟ, କାହିଁକିନା ସେ କହିଛି ସିମ୍ପଲ୍ ଇଣ୍ଟରେଷ୍ଟର ପ୍ରିନ୍ସିପାଲ୍ ସିମ୍ପଲ୍ ଇଣ୍ଟରେଷ୍ଟ ଆପଣଙ୍କର 3/4। ତ ଆପଣଙ୍କର କେମିତି ପଡ଼ିବ ଦେଖନ୍ତୁ, ଏଠି କେମିତି ଆପଣଙ୍କର ପକାଇବେ। ତ ଆପଣଙ୍କର 3 P by 4, ତ ସିମ୍ପଲ୍ ଇଣ୍ଟରେଷ୍ଟ ବୋଲି ଆପଣ ଏଠି କହୁଛି 3/4 ବୋଲି, ମାନେ ପ୍ରିନ୍ସିପାଲ୍ ଆମାଉଣ୍ଟର। ତ ପି ଇଣ୍ଟୁ ଟି, ପିଟା P same to same ରହିବ। ଟି ହେଉଛି ଟାଇମିଂ ଆପଣଙ୍କର କେତେ? ଟାଇମିଂ ଆପଣଙ୍କର କେତେ? 25/2 ଦେଇଛି। 25/2 ଇଣ୍ଟୁ ଆପଣଙ୍କର କେତେ ହେଉଛି ଆପଣଙ୍କର ରେଟ୍ ଅଫ୍ ପରସେଣ୍ଟେଜ୍ ଆପଣ ତ ବାହାର କରିବାକୁ କହିଛି ଆପଣଙ୍କର ଏଠି। ହଁ, ରେଟ୍ ଅଫ୍ ପରସେଣ୍ଟେଜ୍। ତାପରେ ଟାଇମ୍ ତ ବାହାର, ଟାଇମ୍ ତ ଆମେ ଜାଣିନେ, ଟାଇମ୍ ପକାଇଦେବା, ବାଇ 100 କରିଦେବା ଏକ। ତ ଆପଣଙ୍କର ଦେଖନ୍ତୁ, 25 ଚଉକୁ 100, ଏଠି 4କୁ 4 କଟିଲା, ତ 3 ଦୁଗୁଣେ 6। ଦେଖନ୍ତୁ, ଏଇଠି ପି କି ପି କଟିଯିବ, ଏଠି ଆପଣଙ୍କର ଟି ରହିବ ଓନ୍ଲି।
ଟି ଇକ୍ୱାଲ୍ ଆପଣଙ୍କର 3 ଦୁଗୁଣା, ଏଠି ଆପଣଙ୍କର କ୍ରସ୍ ମଲ୍ଟିପ୍ଲାଏ କରନ୍ତୁ, ଟି ଇକ୍ୱାଲ୍ 6। ତ 6 ଇୟର୍ ହେବ ୟାର ଆନ୍ସର୍। ତ ଏଠି ଅପସନ୍ ଅଛି ଦେଖନ୍ତୁ, ଏଠି ଆପଣଙ୍କର 6% ହେବ ୟାର ଆନ୍ସର୍। ଏମିତି ଆପଣ ବାହାର କରିବେ। ସିମ୍ପଲ୍ ଆପଣଙ୍କର ଜିନିଷ ବୁଝିପାରିଲେ ହେଲା। ସିମ୍ପଲ୍ ଆପଣଙ୍କର ପ୍ରିନ୍ସିପାଲକୁ 3/4 ହିସାବରେ ସିମ୍ପଲ୍ ଇଣ୍ଟରେଷ୍ଟ ଏଠି ଦେଇଦେଇଛି। ତ ଏଠି ଆପଣଙ୍କର ଏମିତି ଫର୍ମୁଲା ପକାଇ ଇଜିଲି ବାହାର କରିଦେବେ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, if root 33 equal to 5.643, then the value of root 3 by 11. Okay, ଏଠି ଆପଣଙ୍କର ଭ୍ୟାଲୁ ବାହାର କରିବେ। ତ କେମିତି ବାହାର କରିବେ ଚାଲନ୍ତୁ। ତ ସିମ୍ପଲ୍ ଆପଣଙ୍କର କ୍ୱେଶ୍ଚିନ୍ ବୁଝିବା ଚେଷ୍ଟା କରନ୍ତୁ। ଆପଣଙ୍କର କେମିତି କ'ଣ କରିବେ ଦେଖନ୍ତୁ, root 3, okay, root 3 by root, sorry, ଆପଣଙ୍କର ଏମିତି ଦେଇଛି କ'ଣ, 3 ବାଇ 11। ଓକେ, ତ ଏମିତି ଆପଣଙ୍କର ଦେଇଛି। ସିମ୍ପଲ୍ ଆପଣ କ'ଣ କରିବେ, ରୁଟ୍ 3 ଲେଖିବେ, ରୁଟ୍ 11 ସେମ୍ ଟୁ ସେମ୍, କାହିଁକିନା ରୁଟ୍ 3ରେ ଏମିତି ଲେଖିବା ଯାହା, ରୁଟ୍ 3 ରୁଟ୍ 11 ଲେଖିବା ତାହା। ତ ଏଠି ଆପଣ କ'ଣ କରିବେ, ମଲ୍ଟିପ୍ଲାଏ କରିବେ ଆପଣଙ୍କର ରୁଟ୍ 11। ଓକେ, ଏଠି ଆପଣଙ୍କର ମଲ୍ଟିପ୍ଲାଏ କରିବେ ରୁଟ୍ 11, ଏଠି ଆପଣଙ୍କର ମଲ୍ଟିପ୍ଲାଏ କରିବେ ରୁଟ୍ 11। ଓକେ, ଦୁଇଟା ଜାଗାରେ ଆପଣ ରୁଟ୍ 11 ରୁଟ୍ 11 ମଲ୍ଟିପ୍ଲାଏ କରିବେ। ଏଠି ଆପଣଙ୍କର ମଲ୍ଟିପ୍ଲାଏ କଲା ପରେ କ'ଣ ଆନ୍ସର୍ ହେଉଛି? ଆପଣଙ୍କର ରୁଟ୍ 33 ହେଉଛି। ଏଠି ଆପଣଙ୍କ ତଳେ କ'ଣ ହେଉଛି? ରୁଟ୍ 11 ରୁଟ୍ 11 ହେଉଛି ଆପଣଙ୍କର 11। ଓକେ, 11 ହେଇଯାଉଛି। ତ ଆପଣଙ୍କ ରୁଟ୍ 33ର ଭ୍ୟାଲୁ କେତେ ଦେଇଛି ଆପଣଙ୍କର ନା ଏଠି 5.643 ଦେଇଛି। ତ 5.643 ବାଇ ଆପଣଙ୍କର 11। ତ ଆପଣଙ୍କ ତଳକୁ 10 ଆଣିଦିଅନ୍ତୁ, ଆପଣ ଏଠି କାଟାକାଟି କରନ୍ତୁ, ଆପଣଙ୍କର ଆସିବ ଆନ୍ସର୍ 0.513। ଓକେ, ତ ଏମିତି ଆପଣଙ୍କର କରିବେ ସଲ୍ଭ। ସିମ୍ପଲ୍ ଆପଣଙ୍କର ରୁଟ୍ 11 ଏଠି ମଲ୍ଟିପ୍ଲାଏ ତଳେ ଉପରେ ମଲ୍ଟିପ୍ଲାଏ କରିଦେବେ, ଆପଣଙ୍କର ଆନ୍ସର୍ ବାହାରିଯିବ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତ ଏଠି ଦେଖନ୍ତୁ କ୍ୱେଶ୍ଚିନ୍ ଦେଇଛି, the three bells are chime and intervals 48, 48, 60, 90 minutes. Minutes ଏଠି କହିଛି respectively. If the all the three bells chime together at 10 AM, what will at all the three chime at again that day? ତ ତିନୋଟି ଘଣ୍ଟା ଯଥାକ୍ରମେ 48, 48, 60, 90 ମିନିଟ୍ ଅନ୍ତରରେ ବାଜେ। ଓକେ, ଯଦି ସବୁ ଘଣ୍ଟା ଗୁଡ଼ିକ ଏକ ସମୟରେ ସକାଳ 10ଟାରେ ବାଜନ୍ତି, ତେବେ ପୁନର୍ବାର କେଉଁ ସମୟରେ ସେ 3 ଘଣ୍ଟା ଯାକ ବାଜିବ ଏକାଥରକରେ? ଓକେ, ଆପଣ କେମିତି ବାହାର କରିବେ? ସିମ୍ପଲ୍ ଆପଣଙ୍କର ଇଜିଲି ମେଥଡ଼, ଇଜି ମେଥଡ଼ ଆପଣ ବାହାର କରିପାରିବେ ଆନ୍ସର୍। କେମିତି ବାହାର କରିବେ ଦେଖନ୍ତୁ ନା, ଆପଣ କ'ଣ କରିବେ, ଏଇ ଯେଉଁ 48 ଏମିତି ଟାଇପ୍ର ଆପଣଙ୍କୁ ଯଦି କୋଶ୍ଚିନ୍ ଆସିଲା, ସିମ୍ପଲ୍ ଆପଣ କ'ଣ କରିବେ, LCM method ପକାଇବେ, ଆପଣଙ୍କର ବହୁତ ଜଲ୍ଦି ଆନ୍ସର୍ ବାହାରିଯିବ। ତ LCM ଏଠି ବାହାର କରନ୍ତୁ। LCM ଆପଣ ବାହାର କଲେ ଆପଣଙ୍କ ଦୁଇରେ ହିଁ ଛୋଟ ସଂଖ୍ୟାରୁ ହିଁ LCM କରନ୍ତୁ, ଆପଣଙ୍କୁ ଇଜି ହେବ। 2 ଦୁଗୁଣେ 2 ଚଉକ 2 ତିରିକି 0 3 2 45। ଓକେ, ତାପରେ ଏଗେନ୍ କାଟନ୍ତୁ, 3 ଅଷ୍ଟା 3 ଦଶା 3 1 3 15। ତାପରେ ଏଗେନ୍ କାଟନ୍ତୁ ଆପଣଙ୍କର 2ରେ 2 ଚଉକ 2 ପଞ୍ଚା 15। ଏଗେନ୍ ଏଥର କେଉଁଥିରେ କଟିବ ନା 5ରେ କଟିବ। ତ 5ରେ କାଟନ୍ତୁ, 5 1 5 ତିରିକି। ତ ଆପଣ ଏଠି ସିମ୍ପଲ୍ ମଲ୍ଟିପ୍ଲାଏ କରନ୍ତୁ, ତ 2 ତିରିକି 6, 2 ଗୁଣେ 12 ପଞ୍ଚା 60 ଇଣ୍ଟୁ କେତେ ଆପଣଙ୍କର 4 ତିରିକି 12, ତ ଆପଣଙ୍କର 720 ମିନିଟ୍। ତ 720 ମିନିଟ୍ ଆପଣଙ୍କର ଯଦି ଆପଣଙ୍କର ତାକୁ କ'ଣ କରିବେ, ଆପଣଙ୍କର 10ଟା ବେଳେ ବାଜିଥିଲା, ତ ଆପଣ ତାକୁ କ'ଣ କରିବେ, ଘଣ୍ଟାରେ ପ୍ରକାଶ କରିବେ। ଏଠି 720 ମିନିଟ୍ ହେଲେ ଆମେ ଆୱାରରେ ପ୍ରକାଶ କରିଦେବା, ଆୱାରରେ କନଭର୍ଟ କରିଦେବା, ଘଣ୍ଟାରେ କନଭର୍ଟ କରିଦେବା। ତ 60 ସିମ୍ପଲ୍ ମଲ୍ଟିପ୍ଲାଏ କରିଦେବେ, ଆଉ ସେ ଡିଭାଇଡ଼ କରିଦେବେ, 6 6 1 6, 6 ଦୁଗୁଣେ 12। ତ ଆପଣଙ୍କର ଆସିଲା କେତେ, 12 ଘଣ୍ଟା ପରେ, ଏଗେନ୍ 12 ଘଣ୍ଟା ପରେ ସେ ଘଣ୍ଟାଟା ବାଜିବ। ତ ଏଠି ଆପଣଙ୍କର 10ଟା AM ସକାଳେ ବାଜିଥିଲା, 10ଟା AM, ଏଠି ବୁଝିବାକୁ ଚେଷ୍ଟା କରନ୍ତୁ, 10ଟା AM ସକାଳେ ବାଜିଥିଲା। ତ ପୁଣି ଏଗେନ୍ 12 ଘଣ୍ଟା ମିଶାଇବେ, କ'ଣ ହେବ ଆପଣଙ୍କ ରାତି 10ଟା AM ହେବ। ଓକେ, PM ହେବ। ଓକେ, ରାତି 10ଟା PMରେ ବାଜିବ। ଏକ୍ଜାକ୍ଟ 12 ଘଣ୍ଟା ପରେ ସେଇ ତିନିଟା ଯାକ ଘଣ୍ଟା ସେମ୍ ଟାଇମିଂରେ 10ଟା PMରେ ବାଜିବ। ତ ଏମିତି ଆପଣଙ୍କର ବାହାର କରିବେ, LCM method ପକାଇଦେବେ, ବହୁତ ଇଜିଲି ଏଇ ଟାଇପ୍ର କ୍ୱେଶ୍ଚିନ୍ ଆପଣଙ୍କର ସଲ୍ଭ ହେଇଯିବ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତ ଏଠି କ'ଣ କହୁଛି ଦେଖନ୍ତୁ, what is the smallest positive integer which when multiply by 392 gives a perfect square? ତ ଏଠି ଆପଣଙ୍କର ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ ପକାଇ ଆପଣ ଇଜିଲି ବାହାର କରିଦେବେ। ଦେଖନ୍ତୁ ଆମେ କ'ଣ କରିବା, ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ ପକାଇବା। ଓକେ, 392କୁ ଏଠି ଆପଣଙ୍କୁ ମୁଁ କରିଦେଉଛି। ଦେଖନ୍ତୁ ଆପଣଙ୍କର ଗୋଟେ ସଂଖ୍ୟା 392 ସହିତ ଏଇ ଯେଉଁ ଚାରିଟା ଅପସନ୍ ଅଛି, ଆପଣଙ୍କର ମଲ୍ଟିପ୍ଲାଏ କଲେ ସେଇ ଯେଉଁ ସଂଖ୍ୟାଟା ବାହାରିବ ସେଇଟା ସ୍କୋୟାର ଆପଣଙ୍କର ହେଇଥିବାର ଅଛି, ଯେକୌଣସି ସଂଖ୍ୟାର ସ୍କୋୟାର ହେଇଥିବାର ଅଛି। ଦେଖନ୍ତୁ 392 ଫାର୍ଷ୍ଟ ହିଟ୍ ଟ୍ରାଏଲ୍ ମେଥଡ଼ ପକାନ୍ତୁ, 5ରେ ମଲ୍ଟିପ୍ଲାଏ କରନ୍ତୁ, 5 ଦୁଗୁଣ 10, 0 ରକ୍ଷା 1, 5 9 45, 1 46, 6 ରକ୍ଷା 4, 5 3 15, 4 19, 19 କାର ସ୍କୋୟାର, ତ ଆପଣଙ୍କର 19 କାର ସ୍କୋୟାର ହେବ ନାହିଁ। ତାପରେ ଆପଣଙ୍କର ଦେଖନ୍ତୁ 4, ଓକେ, 392 ଇଣ୍ଟୁ 4, 4 ଆପଣ ମଲ୍ଟିପ୍ଲାଏ କରନ୍ତୁ, ତ ଆପଣଙ୍କର 4 ଦୁଗୁଣ 8, 4 9 36, 6 ରକ୍ଷା 3, 4 3 12, 3 15, 1567 କାର ସ୍କୋୟାର, ସ୍କୋୟାର ହେବ ନାହିଁ। ତାପରେ ଆପଣଙ୍କର 3922 ଇଣ୍ଟୁ 2, ଓକେ, 2 ଦୁଗୁଣ 4, 2 9 18, 8 1, 2 2 2 3 6 1, 784। ଦେଖନ୍ତୁ 784 ଆପଣଙ୍କର କାର ସ୍କୋୟାର ଆପଣଙ୍କର ଏଠି କେମିତି ବାହାର କରିବେ? ତ 784 ଆପଣଙ୍କର ହେଉଛି 28ର ସ୍କୋୟାର। ତ 28 ସ୍କୋୟାର ହେଉଛି 784। ତ ଆପଣଙ୍କର କେମିତି ଇଜିଲି ଆପଣ ଜାଣିପାରିବେ, ଦେଖନ୍ତୁ, 784 ବୋଲେ 28ର ସ୍କୋୟାର ବୋଲେ, ଦେଖନ୍ତୁ, 28ରେ ଆପଣ ମଲ୍ଟି ଆପଣଙ୍କର ସ୍କୋୟାର କରନ୍ତୁ। ଆପଣଙ୍କର କେମିତି ମୁଁ କହିଥିଲି ଆପଣ ସ୍କୋୟାର ବାହାର କରିବେ, ପ୍ରିଭିୟସ୍ ମ୍ୟାଥ୍ କ୍ଲାସ୍ରେ କହିଥିଲି ନା। ଦେଖନ୍ତୁ, 8 ଅଷ୍ଟା 64, ଏଇ ଯେଉଁ ୟାର ଆପଣଙ୍କର ସ୍କୋୟାର ବାହାର କରିବେ, 8 ଅଷ୍ଟା 64, ଇଜିଲି ଆପଣ ସାଙ୍ଗେ ସାଙ୍ଗେ ବାହାର କରିପାରିବେ। 6 ରଖିଲେ, 2କୁ ମଲ୍ଟିପ୍ଲାଏ କରନ୍ତୁ 8ରେ, ପୁଣି ଏଗେନ୍ ଯାହା ବାହାରିବ ଆପଣ 2 ମଲ୍ଟିପ୍ଲାଏ କରନ୍ତୁ, ଏ ଯେଉଁ ସ୍କୋୟାରରେ ମଲ୍ଟିପ୍ଲାଏ କରନ୍ତୁ। ଓକେ, 2 ଅଷ୍ଟା 16, 16 ଦୁଗୁଣା 32, 32 6 କେତେ ଆପଣଙ୍କର? 38, 8 ରଖି ଆଣିଲୁ 3। ଓକେ, ତ 2 ଦୁଗୁଣେ 4, ୟାର ମଲ୍ଟିପ୍ଲାଏ ସ୍କୋୟାର କରନ୍ତୁ, ତାପରେ ୟା ସହିତ ମିଶାଇ ଦିଅନ୍ତୁ 784। ଦେଖନ୍ତୁ, ଆପଣଙ୍କର 784। ତ ଆନ୍ସର୍ ଆପଣଙ୍କର ଅପସନ୍ 2 ହେବ। ଏଠି ମୁଁ ଟିକ୍ ମାରିଛି ବୋଲି ଆପଣ ଦେଖିବେନି, ଏଠି ଆପଣଙ୍କର ଆନ୍ସର୍ ବାହାର କରିବେ। ଦେଖନ୍ତୁ, ଏଠି ଆପଣଙ୍କ ଆନ୍ସର୍ ବାହାର କରି ଦେଖିପାରିବେ, ଆପଣ ପ୍ରୁଭ୍ କରିବେ ଯେ ନା ଏଇ ଜିନିଷଟା ଆପଣଙ୍କର ହେବ, ଯେଉଁ 392 ସହିତ ମଲ୍ଟିପ୍ଲାଏ କଲେ ତା ସ୍କୋୟାରର ଭ୍ୟାଲୁ ରହିବ, କୋଶ୍ଚିନ୍ ଅନୁସାରେ ସ୍କୋୟାର ହେବ। ଓକେ, ଏଇଟା ଆପଣଙ୍କ ଆନ୍ସର୍ ମିଳିଯାଇଥିବ। ତାପରେ ଦେଖିବା ନେକ୍ସଟ କୋଶ୍ଚିନ୍। ତ 12 ନମ୍ବର କ୍ୱେଶ୍ଚିନ୍ ଦେଖିବା। When 50% of one number is added to a second number, the second number reduces its four third. Okay, what is the ratio between first number and second number? Okay, ତ ବୁଝିପାରନ୍ତୁ, ଏଠି ମୁଁ ଓଡ଼ିଆରେ କହିଦେଉଛି, ଯେତେବେଳେ ଗୋଟିଏ ନମ୍ବର ଶତକଡ଼ା 50 ଦ୍ୱିତୀୟ ନମ୍ବର ସହିତ ଯୋଗ ହୁଏ, ତ ଦ୍ୱିତୀୟ ନମ୍ବର 4/3 ଅଂଶ କମ୍ ହୋଇଯାଏ। ପ୍ରଥମ ନମ୍ବର ଏବଂ ଦ୍ୱିତୀୟ ନମ୍ବର ମଧ୍ୟରେ ଅନୁପାତ କେତେ ଏଠି ବାହାର କରିବେ। ତ ଚାଲନ୍ତୁ, କେମିତି ଇଜି ୱେରେ ବାହାର କରିବା। ତ ଦେଖନ୍ତୁ, ଏଇ କୋଶ୍ଚିନ୍ ଆମେ ସଲ୍ଭ କରିବା। ସିମ୍ପଲ୍, ଆପଣଙ୍କର କୋଶ୍ଚିନ୍ ବୁଝି ନିଅନ୍ତୁ, ତାପରେ ଆପଣ କୋଶ୍ଚିନ୍ କରିବା ପାଇଁ ସୁବିଧା ହେବ। ତ 50% of a first number, ମନେକର ଗୋଟେ ନମ୍ବର ନେବା ଏକ୍ସ ଆଉ ଗୋଟେ ନମ୍ବର ନେବା ୱାଇ। ତ 50% ଆପଣ କ'ଣ କରିବା? ଆକୁ ଅଧା କରିଦେବା, ତ 50 ହେଇଯିବ, ତ ଏକ୍ସ ବାଇ 2। ଓକେ, ତ 50% of one number is added to second number. ତ 50% of one number added to second number ହେଲା। ସେକେଣ୍ଡ ନମ୍ବର ଆମେ ୱାଇ ନେଇଛେ, ସେକେଣ୍ଡ ନମ୍ବର ଆମେ କିଛି କରିବାକୁ କହିନି, ତ ଆମେ ସିମ୍ପଲ୍ ସେମ୍ ଥିଙ୍ଗ ରଖିବା। Okay, 50% of first number added to the second number equal to ଆପଣ କଲେ କ'ଣ ହେବ? The second number reduces its three fourth. Okay, ତ ସେକେଣ୍ଡ ନମ୍ବରଟା ତା ରେଡ୍ୟୁସ୍ କରିବ ଥ୍ରୀ ଫୋର୍ଥ, ମାନେ ଆପଣଙ୍କର ଯେଉଁ ସେକେଣ୍ଡ ନମ୍ବର ୱାଇ ଅଛି, ସେଇଟା ଆପଣଙ୍କର ଫୋର୍ଥ ଆଡ଼େ, ଥ୍ରୀ ଫୋର୍ଥ ନାହିଁ, ଫୋର୍ଥ ଆଡ଼େ ରେଡ୍ୟୁସ୍ କରିବ। ତ ଇଣ୍ଟୁ ଆପଣଙ୍କର 4/3 କରିବେ। ସିମ୍ପଲ୍ ଥିଙ୍ଗ, ଆଉ କିଛି ନୁହଁ ଆପଣଙ୍କର। ତ ଏଠି ଦେଖନ୍ତୁ, x by 2 plus y equal ଆପଣଙ୍କର 4y/3 ହେଇଗଲା। ଆକୁ ଆପଣ ସଲ୍ଭ କରିବେ, ୱାଇଟାକୁ ଏପଟକୁ ଆଣିଦେବେ, ଏକ୍ସ ବାଇ 2, ଆପଣଙ୍କର ଏକ୍ସ ବାଇ ୱାଇର ରେସିଓ ପଚାରିଛି ଏଠି, ତ ଆପଣଙ୍କର 4y by 3 minus ଆପଣ ୱାଇ କରିଦେବେ। ତ ଏଠି x by 2 equal to ଆପଣଙ୍କର ତିନି ଚଉକୁ ଆପଣଙ୍କର କେତେ ହେବ? ଆପଣଙ୍କର ଏଠି ଆପଣଙ୍କର କରନ୍ତୁ, ସରି, ୱାଇ ଅଛି ଏଠି, ତିନି ଏକ ତିନି, ଚାରି ମାଇନସ୍ ଚାରି ୱାଇ ମାଇନସ୍ ଥ୍ରୀ ୱାଇ ବାଇ, ତ ଦେଖନ୍ତୁ, ଆପଣଙ୍କର ମାଇନସ୍ କରିଦିଅନ୍ତୁ, ଏକ୍ସ ବାଇ 2 ଇକ୍ୱାଲ୍ ଆପଣଙ୍କର କେତେ ହେବ? Four y minus three y ଆପଣଙ୍କର ୱାଇ ବାଇ ଥ୍ରୀ ହେବ। ତ ଆପଣଙ୍କର ଆନ୍ସର୍ କେତେ ହେବ ଆସିବ? ଏକ୍ସ ବାଇ ୱାଇ ପଚାରିଛି ଏଠି, ଏକ୍ସ ବାଇ ୱାଇ ଇକ୍ୱାଲ୍ ଆପଣ କେତେ ହେବ? ଆପଣଙ୍କର 2/3 ହେବ। ଓକେ, ତ ଆପଣଙ୍କର ଆନ୍ସର୍ ହେବ 2/3। ଓକେ, ଏଠି ଦେଖିପାରୁଥିବେ ଆନ୍ସର୍ ଅଛି ଆପଣଙ୍କର। ଦେଖନ୍ତୁ, ଏଠି ଆପଣଙ୍କର ଆନ୍ସର୍ ସି ହେବ, 2/3। ଓକେ, ତ ଆପଣ ଆନ୍ସର୍ ଏମିତି କରିବେ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତ 13 ନମ୍ବର କ୍ୱେଶ୍ଚିନ୍ କରିବା। The maximum length of a pencil that can be kept rectangular box in dimensions 8 cm, 8 cm, 6 cm, 2 cm. ତ ଏଠି କ'ଣ କହିଛି? 8 cm, 6 cm, 2 cm ବିଶିଷ୍ଟ ଆୟତ ଘନାକାର ବକ୍ସ ଭିତରେ ଅତି କମରେ ଅତି ବେଶୀରେ କେତେ ଲମ୍ବର ପେନସିଲ୍ ରଖାଯାଇପାରିବ? ବହୁତ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ମୁଁ ୟା ପୂର୍ବରୁ କ୍ୱେଶ୍ଚିନ୍ କରେଇଛି। ଏମିତି ଟାଇପ୍ର ଆପଣ କ୍ୱେଶ୍ଚିନ୍ ମାନେ ପଡ଼ିବ ବୋଲି ମୁଁ ଯେଉଁ ପ୍ରିଭିୟସ୍ OSSSର ମ୍ୟାଥ୍ କରେଇଛି, ଆପଣ ଯାଇକି ଦେଖିପାରିବେ। ପ୍ରିଭିୟସ୍ ମୁଁ ଗୁଡ଼ାଏ କ୍ଲାସ୍ OSSSର ଅପଲୋଡ଼ କରିସାରିଛି। ଏଇ ଟାଇପ୍ର ଆପଣଙ୍କ କ୍ୱେଶ୍ଚିନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି। ରିପିଟେଡ଼ କ୍ୱେଶ୍ଚିନ୍ ବି ଆପଣଙ୍କୁ ଏଇଟା ମୁଁ କହିଛି। ତ ଦେଖନ୍ତୁ, ଆପଣ କେମିତି ଏଇଠି କ୍ୱେଶ୍ଚିନ୍ର ଆନ୍ସର୍ କରିବେ ୱିଦିନ୍ ଆପଣଙ୍କର ସେକେଣ୍ଡ ଭିତରେ। ତ କ'ଣ କରିବା? ଗୋଟେ ଫର୍ମୁଲା ଅଛି। କ'ଣ କରିବେ? ଡାଇଗୋନାଲ୍ ଆପଣ ବାହାର କରିବେ, ଡାଇଗୋନାଲ୍ ଅଫ୍ the କ୍ୟୁବଏଡ଼ ବାହାର କରିବେ। ଦେଖନ୍ତୁ, ଏଇଟା ଆପଣଙ୍କର ମନେକର କ୍ୟୁବଏଡ଼। ଓକେ, ଏଇଟା ହେଉଛି ଆପଣଙ୍କର ଡିଆସିଲି ଖୋଳ। ମାନେ ଆପଣ ଦେଖନ୍ତୁ, ଏଠି ଆପଣଙ୍କର ଏଇଟା ଦେଖିପାରୁଥିବେ, ଏଇଟା ମାନେ ଡାଇଗୋନାଲ୍ ଆପଣଙ୍କର। ଓକେ, ଏଇଟା ଆପଣଙ୍କର ଡାଇଗୋନାଲ୍। ତ ଏଇ ଭିତରେ ଆପଣଙ୍କର ଗୋଟେ ପେନସିଲ୍ ରଖାଯିବ, ଏଇ କର୍ଣ୍ଣରଟା, ଏଇ କର୍ଣ୍ଣର ପେନସିଲ୍ ରଖାଯିବ। ଓକେ, ତ ଆପଣଙ୍କର କେତେ ସେଇ ପେନସିଲ୍ର ଲମ୍ବ ଥିଲେ ଆପଣଙ୍କର ଏଠି ମାନେ ଅତି ବେଶୀରେ କେତେ ଲମ୍ବର ପେନସିଲ୍ ରଖାଯାଇପାରିବ ଏଇ ବକ୍ସ ଭିତରେ? ଆପଣ ଏଇ ବକ୍ସର ଲେନ୍ଥ କେତେ ଦେଇଛି ଦେଖନ୍ତୁ। ଲେନ୍ଥ ଦେଇଛି 8 cm, breadth ଦେଇଛି ଆପଣଙ୍କର 6 cm, ମାନେ ଆପଣଙ୍କର ହାଇଟ୍ ଦେଇଛି କେତେ? 2 cm। ଓ ଓକେ, ଆପଣ କେମିତି ବାହାର କରିବେ? ତ ଆପଣଙ୍କର ଡାଇଗୋନାଲ୍ ବାହାର କରିବା ପାଇଁ ଆପଣଙ୍କର ଫର୍ମୁଲା ଅଛି। ଡାଇଗୋନାଲ୍ ଇକ୍ୱାଲ୍ ଟୁ ଆପଣଙ୍କର ଲେନ୍ଥ ପ୍ଲସ୍ ବ୍ରେଥ୍, ଲେନ୍ଥର ସ୍କୋୟାର ପ୍ଲସ୍ ବ୍ରେଥର ସ୍କୋୟାର ପ୍ଲସ୍ ହାଇଟ୍ର ସ୍କୋୟାର ରୁଟ୍ ଓଭର। ଏମିତି ଆପଣଙ୍କ ଫର୍ମୁଲା ପକାଇଦେବେ, 2 ସେକେଣ୍ଡ ଆପଣଙ୍କର ଆନ୍ସର୍ ବାହାରିଯିବ। ସିମ୍ପଲ୍ ଆପଣଙ୍କର କରନ୍ତୁ, ରୁଟ୍ ଓଭର 8ର ସ୍କୋୟାର କେତେ ଆପଣଙ୍କର? 8ର ସ୍କୋୟାର ପ୍ଲସ୍ ଆପଣଙ୍କର 6ର ସ୍କୋୟାର ପ୍ଲସ୍ 2ର ସ୍କୋୟାର। ସିମ୍ପଲ୍ ଆପଣ କରନ୍ତୁ, 8 ଅଷ୍ଟା 64 ପ୍ଲସ୍ 6 ଛଅ 36 ପ୍ଲସ୍ 2 ଦୁଗୁଣା 4। ଆପଣ ମିଶାଇ ଦିଅନ୍ତୁ, କେତେ ହେବ ନା 4 6 4 10, 4 14, 4 ଖାନଲୁ 1, 3 1 4, 6 10। ଓକେ, 104। ତ 104 ରୁଟ୍ ଓଭର, 104 ରୁଟ୍ ଓଭର ଆପଣ ଭାଙ୍ଗନ୍ତୁ 104କୁ, ଆପଣଙ୍କର ଏଇ ସଂଖ୍ୟା ଭିତରୁ ଆପଣଙ୍କର କେଉଁଟା ବି ପଳେଇ ଆସିବ। ତ 104 ରୁଟ୍ ଓଭର ଆପଣଙ୍କର ହେଉଛି 2 √26। ଓକେ, ତ।
ତ 2 √26 ହେଉଛି ଆପଣଙ୍କର 104 ରୁଟ୍ ଓଭର। କାହିଁକି ଆପଣଙ୍କର 26 ଇଣ୍ଟୁ 4 ଆମେ ଡିଭାଇଡ଼ କରିଦେବା। ଓକେ, 26 ଇଣ୍ଟୁ 4 ଗଲେ ଆପଣ 4 ରୁଟ୍ ଓଭର କେତେ ହେବ? 4 ଆମର ଯଦି ରୁଟ୍ କଲେ ଆମର 2 ଆସିବ, ତ 2 ଏପଟୁ ପଳେଇଲା, 26 ରହିବ। ଓକେ, 4 6 26, 26 4 ଗୁଣ ଆପଣଙ୍କର 104 ପଳେଇ ଆସିବ। ତ 2 √26 କୋଉଠି ଅଛି ଆପଣଙ୍କର? ଅପସନ୍ ସି ହେବ ଆନ୍ସର୍। ଓକେ, ଅପସନ୍ ସି ହେବ ଆପଣଙ୍କର ଆନ୍ସର୍। ତାପରେ ଏମିତି ଆପଣ ବାହାର କରିବେ। ତାପରେ ଦେଖିବା next question. Rama purchased a mobile at 3 by 10th of its selling price and sold it 10% more than its cost price. Find the gain percentage. Okay, Ram ଗୋଟିଏ ମୋବାଇଲକୁ ତାର ବିକ୍ରି ଦାମର 3 ବା 3/10 ଦେଇକି କିଣିଲା, କିଣା ମୂଲ୍ୟର ଶତକଡ଼ା 10 ଅଧିକରେ ସେ ବିକିଲା। ତେବେ ଶତକଡ଼ା କେତେ ଲାଭ କଲା? ଏଠି ଆପଣଙ୍କର ପ୍ରଫିଟ୍ ପରସେଣ୍ଟେଜ୍ ପଚାରିଛି। କେମିତି ଆପଣ ବାହାର କରିବେ, ଚାଲନ୍ତୁ ଦେଖିବା। ତ ଆମେ ମନେକର ଲେଟ୍ ଆମେ ନେବା ସେ ମୋବାଇଲ କିଣା ମୂଲ୍ୟ ହେଉଛି 100 ଟଙ୍କା। ଆମେ 100 ଟଙ୍କା ନେଇକି ଆମେ ହିସାବ କରିବା। ଓକେ, ଇଜିଲି ଆପଣଙ୍କର କାଲକୁଲେସନ୍ କରିପାରିବେ। ତ ସେ ମୋବାଇଲ ସେ କିଣିଥିଲା, ମନେକର ଏଠି ଆପଣଙ୍କର 100 ହିସାବରେ ନେଇ କରିଛନ୍ତି, ମନେକର କହିଛନ୍ତି, ଇଫ୍ ଆମେ ନେଇ କରିବା ଅର ଲେଟ୍ ନେଇ କରିବା 100 ଟଙ୍କା। ତ ଆପଣଙ୍କର ମୋବାଇଲ ସେ କ'ଣ କଲା? 3/10 ଗୁଣ ମାନେ ସେଲିଂ ପ୍ରାଇସ୍ ସେ କିଣିଲା, ମାନେ ସେ କିଣିଛି ଆପଣଙ୍କର 3/10, ମାନେ ତାର 3 ଗୁଣ ପଇସା ଦେଇକି, ତିନି ମାନେ ଥ୍ରୀ ହାଫ୍ ପଇସା ଦେଇ କିଣିଛି। ତ ଆପଣଙ୍କର 3/10 ଦେଇ ପଇସା ଦେଇ କିଣିଛି। ତ ଆପଣ କ'ଣ କରିବେ? ସିମ୍ପଲ୍ 100ର ଆପଣଙ୍କର 3/10 କରିଦେବେ, ତାର ଯେଉଁ ସେ କିଣିବା ମୂଲ୍ୟଟା ଆପଣଙ୍କର ପଳେଇ ଆସିବ। ଓକେ, 10 ମାନେ ଆକ୍ଚୁଆଲି ଯେଉଁ ଆପଣଙ୍କର ପ୍ରିଭିୟସ୍ କଷ୍ଟ ପ୍ରାଇସ୍ରେ ଆପଣଙ୍କର ପଳେଇ ଆସିବ। ତ 10 କାଟିଲେ କଟିଲେ ଆପଣଙ୍କର 30। ତ 30 ଟଙ୍କା ହେଉଛି ତାର ଏକ୍ଜାକ୍ଟ ଆପଣଙ୍କର cost price. Okay, exact cost price ହେଉଛି 30 ଟଙ୍କା। ଆମେ ଲେଟ୍ ନେଇ କରିଥିଲେ, କିନ୍ତୁ ତାର ଏକ୍ଜାକ୍ଟ କଷ୍ଟ ପ୍ରାଇସ୍ ଆମେ ଏଠି ବାହାର କରିଦେଲେ। ତ ଏକ୍ଜାକ୍ଟ କଷ୍ଟ ପ୍ରାଇସ୍ ପଳେଇଲା। ସେ କ'ଣ କହିଛି ଏଠି ଆପଣଙ୍କର ନା 10% ଲାଭ କରିଛି। ତ ଆପଣଙ୍କର 30ରେ 10% ଦେଖନ୍ତୁ, 100 ପରସେଣ୍ଟେଜ୍ ଆପଣଙ୍କର ଟୋଟାଲି 100 ପରସେଣ୍ଟେଜ୍ 10% ଅଧିକ ଲାଭ କଲା, ମାନେ ଆପଣଙ୍କର 110 ପରସେଣ୍ଟେଜ୍ ସେ ଲାଭ କଲା। ତ ଦେଖନ୍ତୁ, ଆପଣଙ୍କର 110 ଏଠି ପକେଇବେ। 10% ଅଧିକ ଲାଭ କରୁଛି ଆପଣଙ୍କର 110, 100ରେ 100 ପରସେଣ୍ଟେଜରେ 10% ଅଧିକ ଲାଭ କଲା ମାନେ 110 ପକେଇବେ, 110 ବାଇ 100। ତ ଆପଣ କାଟନ୍ତୁ, ତ 33 ଟଙ୍କା ଆସିଲା। ତ ଦେଖନ୍ତୁ, ମନେକର ସେ କିଣିଲା 30ରେ, ବିକିଲା 33ରେ, ତାକୁ 10% ଲାଭ ହେଉଛି। ତ ଦେଖନ୍ତୁ, ଏଠି ଆପଣଙ୍କର ମାନେ ଯେଉଁ ଏଇଟା ଆପଣଙ୍କର କ'ଣ କଲେ, ଏଠି ଆପଣଙ୍କର କ'ଣ କଲେ, ମାନେ ଆପଣଙ୍କର ଏଠି ବାହାର କଲେ କ'ଣ 33 ଟଙ୍କା, 33 ଟଙ୍କା। ତ ଏଠି ଆପଣଙ୍କର ସେ ପରସେଣ୍ଟେଜ୍ ପଚାରିଛି, ଏଇ ତ ଆକୁ ଡିଫରେନ୍ସ, ଏଇ ଯେଉଁ କଷ୍ଟ ପ୍ରାଇସ୍କୁ ଏଇ ଯେଉଁ ମାନେ ଇଏକୁ ଆପଣଙ୍କ ଡିଫରେନ୍ସ ପଚାରିଛି। ସିମ୍ପଲ୍ ଆପଣ କ'ଣ କରିବେ? ତ ଆମର କେମିତି କଷ୍ଟ ମାନେ କେତେ ପରସେଣ୍ଟ ଆପଣଙ୍କର ଗେଇନ୍ କଲେ ଆପଣ ବାହାର କରିବେ। ତ ସିମ୍ପଲ୍ ଆପଣଙ୍କର 30 ମାଇନସ୍, ଦେଖନ୍ତୁ, 33 ମାଇନସ୍ 30 ବାଇ 100, ସରି, ବାଇ 30 ଇଣ୍ଟୁ 100 ପକାଇଦେବେ, ଆପଣଙ୍କର ଆନ୍ସର୍ ବାହାରିଯିବ। ଓକେ, ତ 33 30 ଗଲେ ଆପଣଙ୍କର 3 ବାଇ ଆପଣଙ୍କର 30 ଇଣ୍ଟୁ 100। ତ 3 ଦଶା 10 10, ତ 10% ସେ ଗେନ୍ କଲା। ସେ ହୋଲ୍ ଇଏରେ ଆପଣଙ୍କର 10% ଗେନ୍ କଲା। ଅପସନ୍ ଡି ହେବ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଏଣ୍ଡ ଲାଷ୍ଟ କ୍ୱେଶ୍ଚିନ୍। ମୁଁ ତିନି ଚାରିଟା ପାର୍ଟରେ ଡିଭାଇଡ଼ କରିକି ସବୁ କିଛି କ୍ୱେଶ୍ଚିନ୍ ଆଣିବି। ଗୋଟେ କ୍ୱେଶ୍ଚିନ୍ ଗୋଟେ ପାର୍ଟରେ ବହୁତ ଭିଡ଼ିଓ ବହୁତ ଲଙ୍ଗ ହେଇଯିବ, ତ ମୁଁ ଦୁଇ ଚାରିଟା ପାର୍ଟରେ ଆପଣଙ୍କ ଭିଡ଼ିଓ ଆଣିବି। ଯେତେ କମ୍ ପାର୍ଟରେ ମୁଁ ସରିବାକୁ ଚେଷ୍ଟା କରିବି, ଆପଣଙ୍କର କ୍ୱେଶ୍ଚିନ୍ ସବୁ ସାରିଦେବି, ଯାହା ବି ଆପଣଙ୍କର ଆସିଥିଲା ପ୍ରିଭିୟସଲି। ଆପଣଙ୍କର ଗ୍ରୁପ୍ ସି ଏକ୍ଜାମ୍ ସବୁ ବହୁତ ହେଲ୍ପଫୁଲ୍ ହେବ। A and B started joint business. ତ ଏ ଆଣ୍ଡ ବି ମିଶିକି ବିଜନେସ୍ ଷ୍ଟାର୍ଟ କଲେ। A invest was thrice invest of B and the period of investment is was twice period of investment of B. Okay, if B got 6000 as a profit, then what will the 20% of the total profit? ଆପଣ କେମିତି ବାହାର କରିବେ? ତ A and B, A ଏବଂ ବି ଏକା ସାଙ୍ଗରେ ଗୋଟେ ବ୍ୟବସାୟ ଆରମ୍ଭ କଲେ। ଏ ଯେତେବେଳେ ଟଙ୍କା ଖଟାଇଥିଲେ ତାହା ବି ଟଙ୍କାର 3 ଗୁଣ ଥିଲା। ଓକେ, ଯେତେ ସମୟ ପାଇଁ ଖଟାଇଥିଲେ ତାହା ବିର ଖଟାଇଥିବାର ସୀମାର 2 ଗୁଣ ଥିଲା। ତ ଯଦି ବି ସେଇ ବ୍ୟବସାୟରୁ 6000 ଟଙ୍କା ଲାଭ ପାଇଲା, ତେବେ ସମୁଦାୟ ଲାଭର 20% କେତେ ହେବ? ଟୋଟାଲ୍ ଆପଣଙ୍କର ଲାଭ କାଢ଼ିବେ, ତାର 20% ଆପଣ ବାହାର କରିବେ। ସିମ୍ପଲ୍ ଆପଣ କୋଶ୍ଚିନ୍ ବୁଝିଯାଆନ୍ତୁ, ତାପରେ ଆପଣଙ୍କର ଆନ୍ସର୍ ଆମେ ବାହାର କରିବା। ତ ସିମ୍ପଲ୍ ଥିଙ୍ଗରେ ମୁଁ ଆପଣଙ୍କୁ ଆନ୍ସର୍ ଏଠି କହିବି। ଦେଖନ୍ତୁ, ମନେକର ଏ ଆମେ ବି ନେବା। ତ ଏ ବି ଭିତରେ ଆମେ ସେ ଯେଉଁ ବ୍ୟବସାୟ କରୁଛନ୍ତି କେତେ କ'ଣ ଲଗେଇଛନ୍ତି ଏଠି ଆମେ ଇଜିଲି ବାହାର କରିଦେବା। ବିର ପ୍ରଫିଟ୍ ଭ୍ୟାଲୁ ଦେଇଛି ବି ଆପଣଙ୍କୁ। ତ ଏ କ'ଣ କରିଛି ଦେଖନ୍ତୁ, ମାନେ ବି ଟଙ୍କାର 3 ଗୁଣ ଲଗେଇଛି। ଲେଟ୍ ଆପଣଙ୍କର ବିକୁ ନେବା ଏକ୍ସ। ଓକେ, ବିକୁ ଏକ୍ସ ନେଲେ ଏ କ'ଣ କରିଛି? 3 ଗୁଣ ଟଙ୍କା ଲଗେଇଛି ବି ଠୁ। ତ ବି ଏ ଆମେ ବି ଠୁ 3 ଗୁଣ ଟଙ୍କା ଲଗେଇଛି, ତ ଆମେ 3x ଏଠି ଲେଖିବା। ଓକେ, ଏଠି ବୁଝିପାରୁଥିବେ ସିମ୍ପଲ୍, ମାନେ 3x କାହିଁ ଲେଖିଲି? ଆପଣଙ୍କର 3 ଗୁଣ ଟଙ୍କା, ମାନେ ଏ 3 ଗୁଣ ବିର, ମାନେ ବି ଠୁ ଅଧିକ ଲଗେଇଛି। ଓକେ, ତ ଆପଣଙ୍କର ମନେକର ଏ କେତେ ଲଗେଇଛି ଏଠି? ଟାଇମ୍ ବି ସେ କ'ଣ କରିଛି? 2 ଗୁଣ କମ ମାନେ ଲଗେଇଛି, ମାନେ 2 ବର୍ଷ 2 ଗୁଣ ଅଧିକ ଟାଇମ୍ ଲଗେଇଛି। ମନେକର ବିର ଟାଇମ୍ ହେଉଛି 1, ତ ଏର ଟାଇମ୍ ହେଉଛି ଆପଣଙ୍କର 2 ଗୁଣ ମାନେ 2 ହେବ। ତ ବି କେତେ ଲାଭ କରିଛି ଏଠି ଦେଖନ୍ତୁ। ବି ଆପଣଙ୍କର ଲାଭ କରିଛି କେତେ ନା 6000। ଏକ ବିର ଲାଭ ଆପଣଙ୍କର ଦେଇଥିଲା 6000। ଓକେ, ତ ବିର ଆପଣଙ୍କର ଖର୍ଚ୍ଚ 6000, ଏର ଆମେ ଏଠି ବାହାର କରିବା, ସରି, ଏରେ ଆପଣ ବାହାର କରିକି ପୁଣି ଏଗେନ୍ ଟୋଟାଲି ଆପଣ ମିଶାଇବା, ମିଶେଇକି ଆପଣଙ୍କର 20% ବାହାର କରିବା। ତ ଆମେ କେମିତି ବାହାର କରିବା? ସିମ୍ପଲ୍ ଦେଖନ୍ତୁ, ଏକ୍ସ ଇଣ୍ଟୁ 1 କେତେ? ଏକ୍ସ ଇକ୍ୱାଲ୍ ଆପଣଙ୍କର 6000। ତ ସିମ୍ପଲ୍ ଆପଣ ଦେଖି ଜାଣିପାରୁଥିବେ ନା, ଏକ୍ସର ମାନେ ପ୍ରଫିଟ୍ ମାନେ ବିର ପ୍ରଫିଟ୍ ଆପଣଙ୍କର 6000 ଏଠି ଦେଇଛି, ଡାଇରେକ୍ଟ ଦେଇଛି। କାରଣ ଏଠି ଆପଣଙ୍କର 1 ନେଇଗଲେ ଆପଣଙ୍କର 2 ଏଠି ନେବା। ଦେଖନ୍ତୁ, ତ ଏକ୍ସ ଆମର ଯଦି 6000 ପଳେଇ ଆସିଲା, ତ ଆମେ ଏର ମୂଲ୍ୟ ଇଜିଲି ବାହାର କରିଦେବା।
ସିମ୍ପଲ୍ ଆପଣଙ୍କର ବିର ମୂଲ୍ୟ ଯଦି ଅଛି, ତ ଏକ୍ସର ଭ୍ୟାଲୁ ବାହାରି ପଡ଼ିଲା। ତ ସିମ୍ପଲ୍ ଆପଣଙ୍କ 3x into 2 ପକାଇଦେବା। ତ ଆପଣ ଦେଖନ୍ତୁ, ଆପଣଙ୍କର ଏର ଭ୍ୟାଲୁ ପଳେଇ ଆସିବ। କେମିତି ଦେଖନ୍ତୁ, ଏର ପ୍ରଫିଟ୍ ଆସିବ 3 into 60,000 into 2। ଆପଣଙ୍କର ଏର ଭ୍ୟାଲୁ ପକାନ୍ତୁ, 18 ଦୁଗୁଣେ 36, 36। ଦେଖନ୍ତୁ, 300କୁ 18, 18 ଦୁଗୁଣେ 36,000। ତ ଆପଣଙ୍କର ଏର ପ୍ରଫିଟ୍ ହେଉଛି 36,000, ବିର ପ୍ରଫିଟ୍ ହେଉଛି ଆପଣଙ୍କର 6,000। ଟୋଟାଲ୍ ମିଶାଇ ଦେବା, ମିଶିକି ଆମେ 20% ବାହାର କରିବା ଏଠି କହିଛି। ତ ଆମେ ଟୋଟାଲ୍ ମିଶାଇ ଦେବା, କେତେ ହେଉଛି? 36,000 ପ୍ଲସ୍ ଆପଣଙ୍କର 6,000 କେତେ ହେଉଛି ଆପଣଙ୍କର? 42,000। 42,000। ସେ କ'ଣ କହିଛି? ଆପଣ ଟୋଟାଲ୍ ପ୍ରଫିଟ୍ର 20% ବାହାର କରିବେ। ତ ଦେଖନ୍ତୁ, ଏଠି କହିଛି କୋଶ୍ଚିନ୍ରେ। ତ ଏଇଟା ଆପଣଙ୍କର ହେଉଛି ଟୋଟାଲ୍ ପ୍ରଫିଟ୍। ତ ଏଇ ଯେଉଁ 42,000 ହେଉଛି ଆପଣଙ୍କର ଟୋଟାଲ୍ ପ୍ରଫିଟ୍, ଦୁଇ ଜଣ ଯାକ ପ୍ରଫିଟ୍ କମେଇଛନ୍ତି। ତ ତାର 20% ବାହାର କରିବା। ତ 100 100 0 ଆପଣଙ୍କର କଟିଲା ପରେ 00, 2 ଦୁଗୁଣେ 4, 2 ଚଉକ 8, 8,084 ଟଙ୍କା ଆପଣଙ୍କର ହେବ ଆନ୍ସର୍। ଦେଖନ୍ତୁ, ଅପସନ୍ ଅଛି ନା ନାହିଁ? ଦେଖନ୍ତୁ, 8,084, 8,400 ଟଙ୍କା ଆପଣଙ୍କର ହେବ ଆନ୍ସର୍। ଦେଖନ୍ତୁ, ଏଠି ଆପଣଙ୍କର 8,400 ଆଇଲା, 8,400 ହେବ ଆନ୍ସର୍। ଏମିତି ଆପଣଙ୍କର ବାହାର କରିବେ। ଯଦି ଭିଡ଼ିଓ ଆପଣ ଯଦି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରନ୍ତୁ। ଯେମିତି ହେଲେ ଏଇ କୋଶ୍ଚିନ୍ ପାଇଁ ମୋତେ ବି ପରିଶ୍ରମ କରିବାକୁ ପଡ଼ୁଛି, ଆନ୍ସର୍ ବାହାର କରିବା ପାଇଁ ବି, କୋଶ୍ଚିନ୍ ଦେବା ପାଇଁ। ତ ଆପଣଙ୍କର ଏକ୍ଜାମ୍ ବହୁତ ପାଖେଇ ଆସୁଛି। ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।